ନମସ୍କାର। ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଜିର ଆପଣଙ୍କ ଗୋଟେ ମିକ୍ସ କ୍ୱେଶ୍ଚନ୍ ଆମେ କରିବା। ଆଜିର ଯେଉଁ ଆପଣଙ୍କ ମିକ୍ସ କ୍ୱେଶ୍ଚନ୍ ଅଛି, ସେ ଆପଣଙ୍କ ଅଲରେଡ଼ି ଗୋଟେ ଏକ୍ଜାମର କ୍ୱେଶ୍ଚନ୍ ଅଟେ। ସେ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା, ଏଇଟା ଯେଉଁଟା ଆପଣଙ୍କର ଏକ୍ଜାମ ହେବ ଏବେ, ତାର ଲେଭେଲଟା ଆପଣଙ୍କ କ୍ୱେଶ୍ଚନ୍ର ଲେଭେଲ ଏଇଟା ଆପଣଙ୍କ ରହିବ, ହେଲା। ଏବେ ଆପଣଙ୍କ ଏକ୍ଜାମର ଯେଉଁ ଲେଭେଲ ରହିବ, ସେ ଆପଣଙ୍କ ଏଇଟା ହେଉଛି ଆପଣଙ୍କ ଏକ୍ଜାମର ଲେଭେଲ ଅଟେ। ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ହେଇଯାଆନ୍ତୁ। ଇଏ ହେଉଛି ଏକ୍ଜାକ୍ଟ ଲେଭେଲ ଯେଉଁଟାକି ଆପଣ କ୍ୱେଶ୍ଚନ୍ ଆନ୍ସର୍ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ହେଲା। ଆଶା କରୁଛି ସମସ୍ତଙ୍କ ଭଏସ୍ କ୍ଲିୟର ଆସୁଥିବ। ନମସ୍କାର, ସମସ୍ତଙ୍କୁ ନମସ୍କାର। ତ ଷ୍ଟାର୍ଟ କରିବା ଆପଣଙ୍କ ଏଥିରେ କ୍ୱେଶ୍ଚନ୍ କରିବାର। ଏଥିରେ ଟୋଟାଲ ଆପଣଙ୍କ 30ଟା କ୍ୱେଶ୍ଚନ୍ ଅଛି। ସେଇ 30ଟା କ୍ୱେଶ୍ଚନ୍କୁ ଆମେ କରିବା। ଆଜିର ସେସନରେ ମୁଁ ଆପଣମାନଙ୍କୁ କମ୍ କମ୍ ଆପଣଙ୍କ ଏଥିରେ କହିବି, ଆପଣମାନେ ନିଜେ ନିଜେ ଏଇ କ୍ୱେଶ୍ଚନ୍ ଗୁଡ଼ାକ କରିବାକୁ ଟ୍ରାଏ କରିବେ। କ'ଣ ପାଇଁ କି ଆଜିର ମୋ ଦେହ ଟିକେ ଖରାପ ଅଛି, ହେଲା। ଏଥିରେ ଠିଆ ହେବାକୁ ବି ମୋର ମାନେ ସେତେ ମୁଁ ଆପଣଙ୍କ କ୍ୟାପାବଲ୍ ନୁହେଁ କି ବହୁତ ଅଧିକା ସମୟ ଏଥିରେ ଠିଆ ହେଇପାରିବି। ତ ଏଥିରେ ମୁଁ ଆପଣଙ୍କୁ କମ୍ କମ୍ କହୁଛି, ଆପଣମାନେ ଏଇଗୁଡ଼ାକ ସବୁ ଆମେ ପଢ଼ି ସାରିଛେ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆପଣଙ୍କ ରିପିଟ୍। ରିପିଟ୍ ମାନେ କ'ଣ? ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଆମେ ଥରେ ଥରେ ସବୁ ଗୁଡ଼ାକ ଆମେ ଯେତେବେଳେ ଆମେ ନିଜେ ଟାଇପ୍ କରିକି କ୍ୱେଶ୍ଚିନ୍ ଆଣିକି କରାହେଉଥିଲା, ଏଇସବୁ ଜିନିଷ ଆମେ କରିଛେ। ୟାର କନସେପ୍ଟ ମଧ୍ୟ ଏଥିରେ ଅଛି। ଓକେ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ କୁହନ୍ତୁ, ଯୋଉଟାକି ଆପଣଙ୍କ ହେଉଛି 31 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ହେଉଛି ଆପଣଙ୍କ 31 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଷ୍ଟାର୍ଟ କରନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା, error in computer program are called. Computer ପ୍ରୋଗ୍ରାମରେ ଯୋଉଟା ଏରର ଥିବ, ଆପଣଙ୍କର ଅଫଲାଇନ୍ ଏକ୍ଜାମ ହେଉଛି, ଅଫଲାଇନ୍ ଏକ୍ଜାମରେ ଏଇ ଲେଭେଲର ଆପଣଙ୍କର କ୍ୱେଶ୍ଚିନ୍ ରହିବ, ହେଲା। ଅପସନ୍ କ'ଣ ହେଲା? ଅପସନ୍ ସି। ସମସ୍ତେ ବହୁତ ବଢ଼ିଆ ଆପଣମାନେ କହିଲେ। ରାଇଟ୍ ଆନ୍ସର କ'ଣ ହେଉଛି? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ବଗ୍ସ। ମାନେ କମ୍ପ୍ୟୁଟର ପ୍ରୋଗ୍ରାମରେ ବା ସଫ୍ଟୱେରରେ କୌଣସି ପ୍ରକାର ଏରର ରହୁଛି, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କ ବଗ୍ସ ବୋଲି କୁହାଯାଏ। ଆମେ ଜାଣିଛେ ବଗ୍ସ ଗୁଡ଼ାକ ଫିକ୍ସ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଏଥିରେ ୟୁଜ୍ କରାଯାଏ ଆପଣଙ୍କ, ସରି, ବଗ୍ସକୁ ଫିକ୍ସ କରିବା ପାଇଁ ଯେଉଁ ପ୍ରୋସେସକୁ ୟୁଜ୍ କରିଥାଉ, ତାକୁ ଆମେ କ'ଣ କହିଥାଉ? ତ ତାକୁ ଆପଣଙ୍କ ଡିବଗିଂ ବୋଲି କୁହାଯାଏ, ଜାଣିଛନ୍ତି। ସେଇମାନଙ୍କ ଭିତରୁ ଆପଣଙ୍କ ଯେଉଁ ବିଗ୍ ବଗ୍ ଗୁଡ଼ାକ ଯେଉଁ ଫିକ୍ସ କରାଯାଏ, ସେଥିରେ ଆମେ ଟର୍ମ ଆମେ ପଢ଼ିଥିଲେ ପ୍ୟାଚ୍ ବୋଲି। ତ ଏଇଗୁଡ଼ାକ ସବୁ ଗୁଡ଼ାକ ରିଲେଟ୍ କରି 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 ଆପଣଙ୍କ ପଢ଼ୁଥିବେ। ପ୍ୟାଚ୍ ପଢ଼ା ହେଉଥିଲା କି ଇଏ ବି ଗୋଟେ ଆପଣଙ୍କ ଯେଉଁଟାକି ଏରର ଆସିଗଲା ବା ବଗ୍ ଆସିଗଲା, ତ ତାକୁ ଆପଣଙ୍କ ଯଦି ଫିକ୍ସ କରାଯାଉଛି, ଯେଉଁଟାକି ସଲ୍ୟୁସନଟା ଆଭେଲେବୁଲ୍ ଅଛି ଫ୍ରି ଅଫ୍ କଷ୍ଟ ଇଣ୍ଟରନେଟରେ, ତାକୁ ଆପଣଙ୍କ ପ୍ୟାଚ୍ ବୋଲି କୁହାଯାଉଥିଲା। ଏତିକି ତ ଆପଣଙ୍କ ଜାଣିଛନ୍ତି, ପଢ଼ିଛନ୍ତି। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 32ରେ କ'ଣ ପଚାରିଲା? A combination of graphics, text, sound, video and animation is called. କ'ଣ ହେଲା? ଆପଣଙ୍କ ଇମେଜ ହେଲା, ଇମେଜ ବା ଯୋଉଟା ଆମେ ଗ୍ରାଫିକ୍ସ ବୋଲି କହୁଛେ, ଟେକ୍ସଟ ହେଇଗଲା, ଲେଖା ଗୁଡ଼ାକ ହେଲା ABCD 1 2 3 4, sound ହେଇଗଲା, ଭିଡ଼ିଓ ହେଇଗଲା, ଆନିମେସନ ହେଇଗଲା। ଏଇସବୁ ମିଶି ଯଦି ଯାଉଛି, ତ ତାକୁ ଆମେ କ'ଣ ବୋଲି କୁହାଯିବ? ତାକୁ କୁହାଯିବ ମଲ୍ଟିମିଡ଼ିଆ ବୋଲି କୁହାଯାଏ, ହଁ କି ନାହିଁ? ଦେଖିଥିବେ ଆପଣଙ୍କ ମିଡ଼ିଆ ପ୍ଲେୟାର ବୋଲି କୁହାଯିବ, ହଁ କି ନାହିଁ? ତ ତାକୁ କ'ଣ ବୋଲି କୁହାଯିବ? ମଲ୍ଟିମିଡ଼ିଆ, ହେଲା ତ? ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ସି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ଓକେ, ସେମିତି ଆପଣଙ୍କ ଯଦି ଆମେ ଆସୁଛେ, ଯେତେବେଳେ ଆମେ କହୁଛେ କି କ୍ୱେଶ୍ଚିନ୍ ପଚାରିବ ଏଇମାନଙ୍କ ଭିତରୁ କୋଉଟା ଗୋଟେ ମଲ୍ଟିମିଡ଼ିଆ ସଫ୍ଟୱେର ଅଟେ, ଇଏ ବି ଆପଣଙ୍କ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ କ'ଣ ଆସେ କି ଏଇମାନଙ୍କ ଭିତରୁ କୋଉଟା ଗୋଟେ ମଲ୍ଟିମିଡ଼ିଆ ସଫ୍ଟୱେର ଅଟେ। ତ ମଲ୍ଟିମିଡ଼ିଆ ମାନେ କ'ଣ? ଯୋଉଥିରେ କି ଅଡ଼ିଓ, ଭିଡ଼ିଓ, ଟେକ୍ସଟ, ଇମେଜ ଏସବୁ ଜିନିଷ ଆପଣଙ୍କ ରନ୍ ହେଇପାରୁଥିବ, ତ ସେଇଟାକୁ ଆପଣ କ'ଣ ବୋଲି କୁହାଯିବ? Multimedia software. ତ ରାଇଟ୍ ଆନ୍ସର ସେଇ ହିସାବରେ ଆପଣ ଚୁଜ୍ କରିବେ କୋଉଟା ଆପଣଙ୍କ ମଲ୍ଟିମିଡ଼ିଆ ସଫ୍ଟୱେର ଏମାନଙ୍କ ଭିତରୁ ଅଟେ ନା ନୁହେଁ, ଯୋଉଟା ଆପଣଙ୍କ ଲେଖା ହେଇଥିବ। ଆପଣଙ୍କ କ୍ୱେଶ୍ଚିନ୍ ଗୋଟେ ଆପଣଙ୍କ ଆସିଥିଲା ଏମିତି କି ଆପଣଙ୍କ ଏଇମାନଙ୍କ ଭିତରୁ କୋଉଟା ମଲ୍ଟିମିଡ଼ିଆ ସଫ୍ଟୱେର ଅଟେ, ସେଥିରେ ପାୱାର ପଏଣ୍ଟ ଅପସନ୍ ଥିଲା, ଆଉ କିଛିଟା ବାକି ଅଲଗା ଅଲଗା ଟାଇପ୍ର ଅପସନ୍ ଥିଲା। ତ ଦେଖନ୍ତୁ, ପାୱାର ପଏଣ୍ଟରେ ବି ଆପଣଙ୍କ କ'ଣ ହେଇଥାଏ କି ସେଥିରେ ଆପଣଙ୍କ ଭିଡ଼ିଓ ବି ରନ୍ ହେଇପାରିବ, ସେଥିରେ ଭିଡ଼ିଓ, ଅଡ଼ିଓ, ଆପଣଙ୍କର ଇମେଜ, ଗ୍ରାଫିକ୍ସ ଗୁଡ଼ାକ ସବୁ ଥାଏ। ତ ସିଏ ବି ଆପଣଙ୍କ ମଲ୍ଟିମିଡ଼ିଆ ସଫ୍ଟୱେର କାଟେଗୋରୀରେ ସେ ଆସିବ, ଯଦି ସେଇ ହିସାବରେ ଅପସନ୍ ଆପଣଙ୍କ ଦିଆ ହେଇଥିବ ହେଲେ। ବୁଝିପାରୁଛନ୍ତି ତ? ସେଇ ହିସାବରେ ଆପଣଙ୍କ ନେଇକରି ଚାଲିବେ। ନେକ୍ସଟ ଆପଣଙ୍କ ଆସିଲା କ୍ୱେଶ୍ଚିନ୍ କ'ଣ ପଚାରିଲା କି କ୍ୱେଶ୍ଚିନ୍ ନମ୍ବର ପଚାରିଲା 33ରେ, ହେଲା ତ? ମୁଁ ଆପଣଙ୍କ ଏଥିରେ ବେଶୀ କହୁନି, ଆପଣମାନେ ନିଜେ ନିଜେ ଏଗୁଡ଼ାକ ଦେଖନ୍ତୁ। Which is the largest unit of storage among the following? ଏଗୁଡ଼ାକ ହେଉଛି ବେସିକ୍ ଗୁଡ଼ାକ।
ହେଲା ତ? ଏଇ ବେସିକ୍ ଜିନିଷ ହିଁ ଆପଣଙ୍କ ଏକ୍ଜାମରେ ଆସିବ, ଏଇଟା ହିଁ ଆପଣଙ୍କର ଲେଭେଲ ଯୋଉଟା ରହୁଛି। ତ ଯେତେବେଳେ ଆମେ ପଚରା ଯାଉଛି କି ଆପଣଙ୍କର ଷ୍ଟୋରେଜର ୟୁନିଟ୍, ତ ଷ୍ଟୋରେଜ ୟୁନିଟ୍ ଆପଣଙ୍କ ସବୁ ଜିନିଷ ଗୁଡ଼ାକ ମନେ ରଖିଥିବା ଦରକାର କି ଏଇମାନଙ୍କ ଭିତରୁ କୋଉଟା ହେଉଛି ଆପଣଙ୍କ ଲାର୍ଜେଷ୍ଟ ୟୁନିଟ୍ ଅଟେ। ସବୁଠୁ ଛୋଟ ତ ଆପଣ ଜାଣିଛନ୍ତି ବିଟ୍, ବିଟ୍ ପରେ ଆପଣଙ୍କ ଜାଣିଛନ୍ତି କ'ଣ ଆସିବ? ନିବଲ, ନିବଲ ପରେ ବାଇଟ୍, ଏମିତି ଆପଣଙ୍କର ଅଛି, ଯୋଉଟାକି ଆମେ ମନେ ବି ଏମିତି କରୁଥିଲେ ସର୍ଟ ଫର୍ମାଟରେ, ଯୋଉଟାକି ଜିଟି ପେଜି ପେଜି ବିଜି ଏମିତି ଆପଣଙ୍କ ମନେ କରାହଉଥିଲା, ହଁ କି ନାଇଁ? କି ଜି ଫର କ'ଣ? ଗିଗାବାଇଟ୍, ଟି ଫର କ'ଣ? ଟେରାବାଇଟ୍, ପି ଫର ପେଟାବାଇଟ୍, ଏକ୍ଜାବାଇଟ୍, ଜେଟାବାଇଟ୍, ୟୋଟାବାଇଟ୍, ବ୍ରଣ୍ଟୋବାଇଟ୍, ତାପରେ ଆସିଲା ଜିଓବାଇଟ୍, ଏମିତି ଆପଣଙ୍କ ମନେ କରାହଉଥିଲା। ଆଉ ୟାର ଯୋଉ ପ୍ରିଭିୟସ୍ ଗୁଡାକ ସେଗୁଡାକ ତ ଆପଣଙ୍କ ମନେ କରିପାରିବେ। ବିଟ୍ ହେଇଗଲା, ତାପରେ ଆସିଲା ନିବଲ ହେଇଗଲା, ନିବଲ ପରେ ଆପଣଙ୍କର କ'ଣ ଆସିଲା କି ଆପଣଙ୍କ ବାଇଟ୍ ହେଇଗଲା, ବାଇଟ୍ ପରେ ଆପଣଙ୍କ କିଲୋ ବାଇଟ୍ ହେଇଗଲା ବା କେବି, ତାପରେ ଏମବି ବା ମେଗାବାଇଟ୍ ହେଇଗଲା, ତାପରେ ଜିଟି ପେଜି ବିଜି ହିସାବରେ ଆପଣଙ୍କ ଆସିବ। ତ ୟାକୁ ମନେ ରଖିଥିବେ, ୟାର ରିଲେସନ ଗୁଡାକ ବି ମନେ ରଖିଥିବେ। ତ ରାଇଟ୍ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଟେରାବାଇଟ୍ ଟିବି ଯୋଉଟା ହଉଛି ସିଏ ଆପଣଙ୍କର ବଡ ହବ ଏମାନଙ୍କ ଭିତରୁ। ନେକ୍ସଟ କ୍ୱେଶ୍ଚନ ଆଉ ବି ଆପଣଙ୍କ ଇଏ ବିଟ୍ ଏଇ ଯୋଉ ଆପଣଙ୍କ ନିଆ ହେଲା, ୟାକୁ ନେଇକରି ଆପଣ କ୍ୱେଶ୍ଚନ ପଚାରିବ କି ଆପଣଙ୍କର 1 ମିଲିୟନ ହେଇଗଲା, 1 ଟ୍ରିଲିୟନ ହେଇଗଲା, ହେଲା ତ 1 ବିଲିୟନ ହେଇଗଲା, ଏସବୁକୁ ନେଇକରି ବି ଆପଣଙ୍କ ପଚାରିବ, ବୁଝିପାରୁଛନ୍ତି? ତ ଏଇଗୁଡାକ ବି ଆପଣଙ୍କ ମନେ ରଖିଥିବେ। Which one of the following is not a computer network device? ଆମେ ପଢିଛେ କି ନାଇଁ କୁହ ତ? ଏସବୁ ଜିନିଷ ଆମେ ଡିଟେଲ୍ସରେ ପଢିଛେ, ହେଲା, ଏସବୁ ଜିନିଷ ଆମେ ଡିଟେଲ୍ସରେ ପଢିଛେ। ୟାର ଆନ୍ସର ଦିଅନ୍ତୁ 34 ର। 34 ଆପଣଙ୍କ କ୍ୱେଶ୍ଚନର ଆନ୍ସର କ'ଣ ହବ ଦେଖନ୍ତୁ। ସେ ପଚାରିଲା କି କୋଉଟା ଗୋଟେ ନେଟୱାର୍କ ଡିଭାଇସ୍ ନୁହେଁ। ନେଟୱାର୍କ ଡିଭାଇସର କାମ କ'ଣ କି ମଲ୍ଟିପୁଲ ଡିଭାଇସକୁ ଏକାଠି କନେକ୍ଟ କରିବାର କାମ, ବା ନେଟୱାର୍କରେ ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସକୁ ଯେତେବେଳେ ଡେଟା ଟ୍ରାନ୍ସମିଟ୍ ହେବ ତ ସେଇ ଡିଭାଇସ୍ ଥ୍ରୋରେ ଦେଇକରି ଡେଟା ଟ୍ରାନ୍ସମିଟ୍ ହେବ। ତ ଦୁଇଟା କାମ, ଗୋଟେ ଡେଟା ଟ୍ରାନ୍ସମିଟ୍ କରିବା ଆଉ ଡିଭାଇସକୁ କନେକ୍ଟ କରିବା, ଇଏ ହେଉଛି ଆପଣଙ୍କ କାହାର ନେଟୱାର୍କ ଡିଭାଇସର କାମ ହେଉଛି। ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ନେଟୱାର୍କ ଡିଭାଇସ୍ ନୁହେଁ? ଦେଖ, ଆମେ ପଢିଥିଲେ ରାଉଟର ବିଷୟରେ, ସୁଇଚ୍ ବିଷୟରେ, ହବ୍ ବିଷୟରେ, ୟା ବିଷୟରେ ଆଉ ଏତେ କ'ଣ କହିବି, ଏଗୁଡ଼ାକ ସବୁ ଆମେ ପଢିଛେ, ଗୋଟେ ଗୋଟେ ଇଚ୍ ଇଣ୍ଡିଭିଜୁଆଲ ଡିଭାଇସ୍ ବିଷୟରେ ଆମେ ପଢିଛେ। ରାଇଟ୍ ଆନ୍ସର କ'ଣ ହେଇଯିବ? Option D, CPU. ସିପିୟୁଟା ୟାର ଆପଣଙ୍କର ନୁହେଁ, ସିପିୟୁଟା ତ ଆପଣଙ୍କ ପ୍ରୋସେସିଂ ଡିଭାଇସ୍ ଅଟେ, ପ୍ରୋସେସର ଯାହାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ କ'ଣ ଆସିଲା? Computers on an internet are uniquely identified by. ଏ ସବୁ କମନ କ୍ୱେଶ୍ଚନ। ଦେଖ, ଏଇଭଳି ଟାଇପର ହିଁ କ୍ୱେଶ୍ଚନ ଆପଣଙ୍କ ଲେଭେଲଟା ରହିବ। ତ ଯୋଉଟା ଆପଣଙ୍କ କମନ କ୍ୱେଶ୍ଚନ, ସେଇ କମନ କ୍ୱେଶ୍ଚନ ଗୁଡାକ ପଢିକିରି ଏକ୍ଜାମକୁ ଯିବେ। ଓକେ, ଆଉ ତା ସହିତ ଆପଣଙ୍କ ଏବେ ଏକ୍ସାଇଜ ଏସ୍ଆଇ ର ବି ଏକ୍ଜାମ ହଉଛି। ଆପଣମାନେ କେହି ଦେଇଥିଲେ କି? ତାର କ୍ୱେଶ୍ଚିନ୍ର ଲେଭେଲ କ'ଣ ଥିଲା, କେମିତି କ୍ୱେଶ୍ଚିନ୍ ଆସିଥିଲା, ଯଦି ଆପଣଙ୍କ ପଠେଇ ପାରିବେ ହ୍ୱାଟ୍ସଆପରେ ତ ନିହାତି ଭାବରେ ସେ ଆମର ହେଲ୍ପଫୁଲ୍ ହେବ, ମାନେ ଆଗକୁ ଯୋଉ କଣ୍ଟେଣ୍ଟ ଗୁଡାକ ଡେଭଲପ କରାହଉଛି ସେଇ ହିସାବରେ। ଆଚ୍ଛା, କମ୍ପ୍ୟୁଟର୍ସ ଅନ୍ ଏ ଇଣ୍ଟରନେଟ୍, ଏଗୁଡାକ ଇଣ୍ଟରନେଟରେ ବା ଗୋଟେ ନେଟୱାର୍କରେ ବହୁତ ସାରା କମ୍ପ୍ୟୁଟର ଥିବେ, ତ ନେଟୱାର୍କରେ ଏତେ ସାରା କମ୍ପ୍ୟୁଟର ଭିତରେ ଗୋଟେ କମ୍ପ୍ୟୁଟରକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା, କେମିତି ଚିହ୍ନିବା? ତା ପାଇଁ ଆପଣଙ୍କୁ ଗୋଟେ ୟୁନିକ୍ ଆଡ୍ରେସ ୟୁଜ୍ କରାଯାଏ, ଯାହାକୁ କି ଆମେ ଆଇପି ଆଡ୍ରେସ ବୋଲି କହିଥିଲେ। ଆଉ ଆଇପି ଆଡ୍ରେସ ତ ଆମେ ଟିକି ନିକି ସବୁ ଆମେ ପଢିଥିଲେ, ହଁ କି ନାଇଁ? ଓକେ, ତ ଆପଣ କ'ଣ ହେଇଗଲା ଏଥିରେ ରାଇଟ୍ ଆନ୍ସର ହେଇଗଲା ଆଇପି ଆଡ୍ରେସକୁ ୟୁଜ୍ କରାଯିବ, ଅପସନ ସି ହେଇଗଲା। କ୍ୱେଶ୍ଚିନ୍ ଯଦି ପଚାରିଲା କି ଆପଣଙ୍କ ଲୋକାଲ କନେକ୍ସନ ବେଳକୁ କୋଉ ଆଡ୍ରେସକୁ ୟୁଜ୍ କରାଯାଇଥାଏ? ଲୋକାଲ କନେକ୍ସନ ମାନେ ଲୋକାଲ ଏରିଆ ନେଟୱାର୍କରେ ଯେତେବେଳେ ଆପଣଙ୍କର କ'ଣ କରାହଉଛି, ଡେଟା ଟ୍ରାନ୍ସମିଟ୍ କରାଯାଉଛି, ତ ସେତେବେଳେ ଗୋଟେ ଡିଭାଇସକୁ ଆଉ ଗୋଟେ ଡିଭାଇସରୁ ଡେଟା ସେଣ୍ଡ କଲା ବେଳକୁ କୋଉ ଆଡ୍ରେସକୁ ୟୁଜ୍ କରାଯାଏ? ତ ସେତେବେଳେ ଆପଣଙ୍କ ୟୁଜ୍ କରିବେ, ମନେ ରଖିଥିବ, ତାକୁ ମେକ୍ ଆଡ୍ରେସକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯିବ? ମେକ୍ ଆଡ୍ରେସକୁ। ବୁଝିପାରୁଛନ୍ତି କ'ଣ ପାଇଁ କେମିତି ହୁଏ? ଆପଣ ଜାଣିଛନ୍ତି ଇଥରନେଟ୍ କେବୁଲ, ଯୋଉଟା କି ଲୋକାଲ ଏରିଆ ନେଟୱାର୍କରେ ୟୁଜ୍ କରାଯାଏ, ଇଥରନେଟ୍ କେବୁଲ, ଏଥିରେ ଆପଣଙ୍କ ପଛପଟେ ଲାଗିଛି ଇଥରନେଟ୍ କେବୁଲ, ଇଥରନେଟ୍ ପୋର୍ଟ। ତ ସେଇ ଇଥରନେଟ୍ ପୋର୍ଟ ଆପଣଙ୍କ ଇଥରନେଟ୍ କେବୁଲରେ, ସରି, ଇଥରନେଟ୍ ପୋର୍ଟ ଯୋଉଟା ରହିଲା ସିଏ ଆପଣଙ୍କ କନେକ୍ଟ ହେଇକି ଥାଏ କାହା ସହିତ? NIC, network interface card. ଆଉ NIC କାର୍ଡରେ ହିଁ ଆପଣଙ୍କ ସେଇ ମେକ୍ ଆଡ୍ରେସଟି ଲେଖା ହେଇଥାଏ। ତ ଆପଣଙ୍କ ଯେହେତୁ ଇଥରନେଟ୍ କେବୁଲକୁ ୟୁଜ୍ କରିକି ସେଇ କନେକ୍ସନ କରାହଉଛି, ତାମାନେ ଏଥିରେ ଆପଣଙ୍କ କୋଉ ଆଡ୍ରେସକୁ ୟୁଜ୍ କରାଯିବ? ମେକ୍ ଆଡ୍ରେସକୁ ୟୁଜ୍ କରିକି ଡେଟା ଗୁଡାକ ପଠାଯାଉଛି ଯେତେବେଳେ ଲୋକାଲ ଏରିଆ ନେଟୱାର୍କ ୱାୟାର ଥ୍ରୋରେ ଆପଣଙ୍କ କନେକ୍ଟ କରୁଛନ୍ତି। ବୁଝିପାରିଲେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରିଲା? କ୍ୱେଶ୍ଚନ ଆସିଲା 36, an organization's introductory web page is called its dash. ଗୋଟେ ଅର୍ଗାନାଇଜେସନ ଅଛି, ହେ ଭଗବାନ, କ'ଣ ହେଲା ଭଗବାନ? ଭଗବାନ, କୋଉ ଏକ୍ଜାମ କ୍ୱେଶ୍ଚନ? ହଁ, କୁହନ୍ତୁ କୁହନ୍ତୁ, କୋଉ ଏକ୍ଜାମ କ୍ୱେଶ୍ଚନ? ଆଇପି ଆଡ୍ରେସ ଆଜ୍ଞା। ଇଏ ଆପଣଙ୍କ କ୍ୱେଶ୍ଚନ କୋଉଟା?
ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ଆପଣ ଦେଖନ୍ତୁ, ଦେଖୁନାହାନ୍ତି, ଆପଣଙ୍କ ଲାଷ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖନ୍ତୁ। ୟାଠୁ ଗୋଟେ ଷ୍ଟେପ୍ ଆପଣଙ୍କୁ ଆଗକୁ ବଢ଼ା ହବ, ଗୋଟେ ଷ୍ଟେପ୍ ବଢ଼ା ହବ, ଆପଣଙ୍କ 3-4 ଷ୍ଟେପ୍ ଆଗରୁ ଆପଣଙ୍କ ଅଛନ୍ତି, ହେଲା ତ? ହଁ, ବୁଝିପାରୁଛନ୍ତି? ଓକେ। ତ ହଁ, କ'ଣ କହୁଥିଲି ଗୋଟେ ଜିନିଷ, ଇଏ କୋଉ ଏକ୍ଜାମର? ଇଏ ହେଉଛି ଆପଣଙ୍କ ଏକ୍ସାଇଜ SI। ଏବେ ଯୋଉ ଏକ୍ଜାମଟା ହେଉଛି ଏକ୍ସାଇଜ SI and ଆପଣଙ୍କ ଟ୍ରାଫିକ୍ କମ୍ବାଇନ୍, ଯୋଉ ଆପଣଙ୍କ ଗୋଟେ ଏକ୍ଜାମ ହେଉଛି ଟ୍ରାଫିକ୍ SI ପାଇଁ, ଯୋଉ ଆପଣଙ୍କ ଏକ୍ଜାମ ହେଉଛି ଏବେ ଅନଲାଇନ୍ ମୋଡ୍ରେ, ଯୋଉଟାକୁ କି ଆପଣଙ୍କ TCS conduct କରୁଛି, ହେଲା ତ? ତ ୟା ପୂର୍ବରୁ ଇଏ ଆପଣଙ୍କ 17 ଏପ୍ରିଲରେ ଗୋଟେ ଏକ୍ଜାମ ହେଇଥିଲା, କ୍ୟାନସେଲ ହେଇଗଲା ଇଏ ଏକ୍ଜାମ। ସେଇ ଏକ୍ଜାମରେ କ୍ୱେଶ୍ଚିନ୍ ଅଟେ। ଟିଚର ଏକ୍ଜାମ ନୁହେଁ ଲୋ ଝିଅ, ହେଲା ତ? ହଁ, ଏ କ୍ୱେଶ୍ଚିନ୍ରେ ଆନ୍ସର କୁହନ୍ତୁ, ହେଲା ତ? ଏଇ କ୍ୱେଶ୍ଚିନ୍ କ'ଣ ପଚାରିଲା? ଅର୍ଗାନାଇଜେସନ ଇଣ୍ଟ୍ରୋଡକ୍ଟରୀ ୱେବ୍ ପେଜ୍ ଯୋଉ, ଆଉ ଆପଣଙ୍କ ଏକ୍ଜାମଟା ବି ଏଇ ଲେଭେଲର ରହିବ। ଆପଣଙ୍କର ଏଥିରେ ଅଫଲାଇନ୍ ଏକ୍ଜାମ ମାନେ କ୍ୱେଶ୍ଚିନ୍ର ଲେଭେଲ ଲୋ ରହିବ। ମନେ ରଖନ୍ତୁ, ଅଫଲାଇନ୍ ଏକ୍ଜାମ ମାନେ କ୍ୱେଶ୍ଚିନ୍ର ଲେଭେଲ ଆପଣଙ୍କ କ'ଣ ରହିବ? ଲୋ ରହିବ। ଯଦି କ୍ୱେଶ୍ଚିନ୍ ଆପଣଙ୍କର ଅନଲାଇନ୍ ମୋଡ୍ରେ ଏକ୍ଜାମ ହେଲା, ତାହେଲେ ସେ କ୍ୱେଶ୍ଚିନ୍ର ଲେଭେଲ ଭଲ ରହିବ। ସେ ଆପଣଙ୍କ କନଷ୍ଟେବଲର ଏକ୍ଜାମ ହିଁ ହଉ ନା କାହିଁକି, ଯଦି ଅନଲାଇନ୍ ହେଲା, ଅନଲାଇନ୍ ହେଲା ଭଲ ଲେଭେଲର କ୍ୱେଶ୍ଚିନ୍ ରହେ। କ'ଣ ପାଇଁ? ମଲ୍ଟିପୁଲ ସିଫ୍ଟ। ମଲ୍ଟିପୁଲ ସିଫ୍ଟ ମାନେ ବହୁତ ସାରା କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ ମାନେ ବହୁତ ମାନେ କ'ଣ ଏପଟ ସେପଟ କ୍ୱେଶ୍ଚିନ୍ ଗୁଡାକ ଆଣିବ, ଏପଟ ସେପଟ ନେବ, ସବୁ କ୍ୱେଶ୍ଚିନ୍ ଠିକ ହିଁ ଥାଏ, ଆପଣ ପଢିଥିବା କଥା। କ୍ୱେଶ୍ଚିନ୍ ଇଏ ଆପଣଙ୍କ organization introductory web page is called। ଗୋଟେ ୱେବ୍ ପେଜ୍ ଅଛି, ଗୋଟେ ଅର୍ଗାନାଇଜେସନର ୱେବ୍ ପେଜ୍, ଯୋଉ ୱେବ୍ ପେଜଟା କି ଇଣ୍ଟ୍ରୋଡକ୍ସନ ବାଲା ୱେବ୍ ପେଜ୍ ଅଛି। ଏବେ ଆପଣଙ୍କ ଓଡ଼ିଶା ପୁଲିସ SI, Odisha police SI ରେ ଆପଣଙ୍କ ଆଡମିଟ୍ କାର୍ଡ ଡାଉନଲୋଡ କରିବେ, ତା ପାଇଁ ଆପଣଙ୍କ OPRB ୱେବସାଇଟକୁ ଯିବେ। ତ ଯୋଉ ପେଜଟା ଆପଣଙ୍କ ଇଣ୍ଟ୍ରୋଡ୍ୟୁସ କରିବ, ଆପଣଙ୍କ OPRB ୱେବସାଇଟକୁ ଇଣ୍ଟ୍ରୋଡ୍ୟୁସ କରିବ, ଯୋଉଟା ଆପଣଙ୍କ ଫାର୍ଷ୍ଟ ପେଜ ଥିବ, ସେଇଟାକୁ ହିଁ ଆମେ ଇଣ୍ଟ୍ରୋଡକ୍ଟରୀ ପେଜ ବୋଲି କହିବା। ତ ସେଇ ଫାର୍ଷ୍ଟ ପେଜକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ହୋମ ପେଜ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? Home page. Right answer କ'ଣ ହେଇଗଲା? ଅପସନ ସି ହେଇଗଲା ରାଇଟ୍ ଆନ୍ସର। କମ୍ପ୍ୟୁଟର କେମିତି ରହୁଛି ଏକ୍ସାଇଜ SI? ହଁ, ସେଇଟା କ୍ୱେଶ୍ଚିନ୍ ଆମକୁ ତ କେହି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି କେମିତି କ'ଣ, ବାକି କହୁଛନ୍ତି କି ଠିକ ଆସୁଛି, ସହଜ ଆସୁଛି, ସହଜ ଆସୁଛି ବୋଲି କହୁଛନ୍ତି। 1 byte equal to 8 bit।
ବେଶୀ ପିଲା ଦେହ ଖରାପ ଥାଇକି କ୍ଲାସ୍।
ଏଇଟା ତ ପିଲା ଆଉ ଜଏନ୍ ହଉନାହାନ୍ତି, ଆଉ କ'ଣ କରିବା?
ପିଲା ଆପଣ।
ନା, ପିଲା ଗୁଡ଼ା ପଢି ସାରିଦେଲେଣି କ୍ୱେଶ୍ଚିନ୍, ଏତେ ଦିନ ହେଲାଣି ନା, 2 ବର୍ଷ ହେଲାଣି ପଢା ହଉଛି, ଆଉ କେତେ ପଢିବେ କୁହନ୍ତୁ? ସେଗୁଡ଼ାକ ପଢି ସାରିଦେଲେଣି। ମକ୍ ଫକ୍ ବି ଦିଆହେଇଛି, ମକ୍ ଫକ୍। ହଁ, ଆପଣଙ୍କ ଯୋଉ ମକ୍ ଗୁଡାକ ଯୋଉ ଅଛି, ଯୋଉ ପିଲାମାନେ ଏକ୍ସାଇଜ SI ଦଉଛନ୍ତି, ନିହାତି ଭାବରେ ସେଇ ଯୋଉ ସେକ୍ସନାଲ ମକ୍ ଗୁଡାକ ଅଛି, ସେଗୁଡାକ ଦିଅନ୍ତୁ, ହେଲା ତ? ୟା ଅଲଗା ବି କିଛି ଏକ୍ଜାମ ଦଉଛନ୍ତି, ସେକ୍ସନାଲ ମକ୍ ଗୁଡାକ ଦିଅନ୍ତୁ ଯୋଉଗୁଡାକ ଦିଆହେଇଛି ଆପଣଙ୍କର। କମ୍ପ୍ୟୁଟର କଥା କହୁଛି। 1 byte is equal to dash। 1 byte, ଏଇଟା ଆପଣଙ୍କର ଏମିତି ରିଲେସନ ଗୁଡାକ ମନେ ରଖିଥିବେ। ଆପଣଙ୍କ ଜାଣିଛନ୍ତି 8 ବିଟ୍ସରେ ଆପଣଙ୍କ 1 ବାଇଟ୍ ହେଇଯାଏ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? Option B. ଏଥିରେ ଆପଣଙ୍କ ଦେଖିବେ ଯେମିତିକି ଆପଣଙ୍କ 1 ବାଇଟ୍ କ'ଣ ହେଇଗଲା? 1 byte, 1 byte equal to 8 bits। କେତେ ହେଉଛି? 8 ବିଟ୍ସ। ଆଚ୍ଛା, ୟାକୁ ଯଦି ଆପଣଙ୍କ ହାଫ୍ କରାହଉଛି, ୟାର ଅଧା, ତାହେଲେ ଆପଣଙ୍କ କେତେ? 4ଟା ବିଟ୍ ହେଉଛି। ତ 4ଟା ବିଟ୍ ହେଲେ ଆମେ ତାକୁ କ'ଣ ବୋଲି କୁହାହଉଛେ? ନିବଲ ବୋଲି କୁହାଯାଉଛି। ତାକୁ କ'ଣ ବୋଲି କୁହାଯାଉଛି? ନିବଲ ବୋଲି କୁହାଯାଉଛି। ଆଚ୍ଛା, ଏଇ ଯୋଉ ଆପଣଙ୍କ 4ଟା ବିଟ୍ ମାନେ 8ର ହାଫ୍ ହଉଛି, ମାନେ ବାଇଟ୍ର ବି 1 ବାଇଟ୍ର ବି ହାଫ୍। ତ ସେଥିପାଇଁ ୟାକୁ ଆଉ କ'ଣ ବୋଲି ବି କୁହାଯାଏ? ହାଫ୍ ବାଇଟ୍ ବୋଲି କୁହାଯାଏ। ଯଦି ଏଇ ଟର୍ମଟା ୟୁଜ୍ କରାହୁଏ, ପ୍ରିଭିୟସ୍ କ୍ୱେଶ୍ଚନ ଗୁଡାକରେ ୟାକୁ ୟୁଜ୍ କରାଯାଇଛି ହାଫ୍ ବାଇଟ୍ ବୋଲି ଗୋଟେ ଟର୍ମ। ତ ହାଫ୍ ବାଇଟ୍ ମାନେ କ'ଣ? ହାଫ୍ ବାଇଟ୍ ମାନେ ହଉଛି ଏଇଟା ଆପଣଙ୍କ 1 ନିବଲକୁ ହାଫ୍ ବାଇଟ୍ ବୋଲି କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 38 କ'ଣ ପଚାରିଲା ଦେଖନ୍ତୁ। ଏକ୍ସାଇଜ SI pattern change କରିଛି, SI change ହେବ କ'ଣ? ନାଇଁ, SI change ହେବାର ବାଲା ତ ସେମିତି ତ ଆଶା ତ ଜଣା ପଡୁନି। କ'ଣ ପାଇଁ କି ଅଫଲାଇନ୍ ଏକ୍ଜାମ ହେବ, ସେ ଅନଲାଇନ୍ ହେଇଥାନ୍ତା ହେଲେ ଆପଣଙ୍କର ହେଇଥାଇପାରେ କି ଆପଣଙ୍କ କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେବାର ଆପଣଙ୍କ ଆଶା ଥାନ୍ତା, ବୁଝିପାରୁଛନ୍ତି? ଇଏ ଯେହେତୁ ଆପଣଙ୍କ ଅଫଲାଇନ୍ ଏକ୍ଜାମ ହେଉଛି, ତ ଏଥିରେ ଆପଣଙ୍କ କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେବାର ନାହିଁ, ହେଲା। ଯଦି ଅନଲାଇନ୍ ଏକ୍ଜାମ ହୋଇଥାନ୍ତା ତାହେଲେ ତ ମଜା ହିଁ ମଜା ହେଇଥାନ୍ତା। ନେକ୍ସଟ 38, MySQL ହେଲା। ରାଇଟ୍ ଆନ୍ସର କ'ଣ ହେଇଯିବ? MySQL। ସେ ପଚାରୁଛି କୋଉଟା ଗୋଟେ ଆପଣଙ୍କ ବ୍ରାଉଜର ନୁହେଁ, ବ୍ରାଉଜର କୋଉଟା ନୁହେଁ? MySQL ଟା ବ୍ରାଉଜର ନୁହେଁ, ସିଧା କଥା। ତ କ୍ରୋମଟା ଆପଣଙ୍କ ଅଟେ, ଫାୟାରଫକ୍ସ ବ୍ରାଉଜର ଅଟେ, ସଫାରି ବ୍ରାଉଜର ଅଟେ, କି ନାହିଁ? ଏଜ୍ ବି ବ୍ରାଉଜର ଅଟେ। କ'ଣ ହେଇଗଲା? ଏଜ୍। ହଁ, କ୍ୱେଶ୍ଚିନ୍ ଏଥିରେ ଆପଣଙ୍କ ମନେ ରଖିବେ, କ୍ୱେଶ୍ଚିନ୍ ଏମିତି ପଚାରିପାରେ ଏମିତି ଯେମିତିକି ଏଥିରେ କୋଉଟା ବ୍ରାଉଜର ଅଟେ ବୋଲି, ବ୍ରାଉଜର ନୁହେଁ ବୋଲି ପଚାରିଲା। କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କ ଗୁଗଲ ଦ୍ୱାରା ଡେଭଲପ କରାଯାଇଥିବା ବ୍ରାଉଜର, ଆପଲ ଦ୍ୱାରା ଡେଭଲପ କରାଯାଇଥିବା ବ୍ରାଉଜର, କ୍ରୋମ୍ ବ୍ରାଉଜର ଯୋଉଟା ଗୁଗଲ ଦ୍ୱାରା ଡେଭଲପ କରାଯାଇଛି କେବେ ଲଞ୍ଚ କରାଯାଇଥିଲା, ଏଇସବୁ କ୍ୱେଶ୍ଚିନ୍ ଆପଣଙ୍କ ପଚାରିବ, ହେଲା ତ? ତ ସେଇ ଜିନିଷ ଗୁଡାକ ଆପଣଙ୍କ ମନେ ରଖିଥିବେ। ଯେମିତିକି ସଫାରି ବ୍ରାଉଜର, ସଫାରି ବ୍ରାଉଜରକୁ ଆପଣଙ୍କ 2003ରେ ଆପଲ ଦ୍ୱାରା ଡେଭଲପ କରାଗଲା ବା ଲଞ୍ଚ କରାଗଲା। କ୍ରୋମ୍ ବ୍ରାଉଜର ଆପଣଙ୍କ 2008ରେ ଗୁଗଲ ଦ୍ୱାରା ଲଞ୍ଚ କରାଗଲା। ତ ଏଗୁଡାକ ଆପଣଙ୍କ ମନେ ରଖିବା କଥା, ଏଗୁଡାକ ସିମ୍ପଲ ଜିନିଷ, ନର୍ମାଲ ଜିନିଷ। Okay, next question, which of the following is a search engine? କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ ବୋଲି କୁହାଯାଉଛି? ସର୍ଚ୍ଚ ଇଞ୍ଜିନର କାମ କ'ଣ? ଏଇସବୁ ଜିନିଷ ଆପଣ ଜାଣିଥିବା ଦରକାର। 40 ନମ୍ବର ଏ, 39 ଏ, ହଁ, 39 ହେଉଛି ଏ, ହେଲା ତ? 39 କ'ଣ? 39 ହେଉଛି ଏ। 39 କ'ଣ ପଚାରିଲା? ଗୁଗଲ। ଗୁଗଲଟା ହେଉଛି ସର୍ଚ୍ଚ ଇଞ୍ଜିନ। ତ ଏମିତି ନୁହେଁ କି ଆପଣଙ୍କ ଖାଲି ଗୁଗଲ, ଗୁଗଲ ସହିତ ଯେମିତିକି ଆପଣଙ୍କ ବିଙ୍ଗ ହେଇଗଲା, ହେଲା ତ, ଡୁକ୍ ଡୁକ୍ ଗୋ ହେଇଗଲା, ଏସବୁ ଜିନିଷ ଆପଣଙ୍କ ଜାଣିଥିବା ଦରକାର କି ଏଗୁଡ଼ାକ ବି ଆପଣଙ୍କର ସର୍ଚ୍ଚ ଇଞ୍ଜିନ ଅଟେ। ତା ସହିତ ଆପଣଙ୍କ ଯୋଉ ଗୁଗଲ ରହିଲା, ଗୁଗଲ କେବେ ଲଞ୍ଚ ହେଲା? 1998ରେ। ଏ ଇୟର ଗୁଡାକ ଇମ୍ପୋର୍ଟାଣ୍ଟ। କେବେ ଆପଣଙ୍କ ୟୁଟ୍ୟୁବ ଆସିଥିଲା, କେବେ ଆପଣଙ୍କ ଫେସବୁକ୍ ଆସିଥିଲା, ଏସବୁ ଇମ୍ପୋର୍ଟାଣ୍ଟ। ତ ସେଗୁଡାକ ଆପଣଙ୍କ ଯୋଉଟା ନର୍ମାଲ କ୍ୱେଶ୍ଚିନ୍ ରହିବ, ହେଲା ତ? ମଜିଲା ତ ଫାୟାରଫକ୍ସ, ସିଏ ତ ଆପଣଙ୍କ ମଜିଲା ଫାୟାରଫକ୍ସ ଅଟେ ଆପଣଙ୍କ କ'ଣ କି ଇଏ ଗୋଟେ ଆପଣଙ୍କ କ'ଣ ଅଟେ? ବ୍ରାଉଜର ଅଟେ। ଫଟୋସପ୍ ଆପଣଙ୍କ କ'ଣ? ଗ୍ରାଫିକ ଡିଜାଇନିଂ ସଫ୍ଟୱେର ଅଟେ। ଏମଏସ୍ ୱାର୍ଡ ତ ଆପଣଙ୍କ ୱାର୍ଡ ପ୍ରୋସେସର ଅଟେ। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 40, ୱାଇଫାଇ ରେ କ'ଣ ପଚାରିଛି? ଫୁଲ ଫର୍ମ ପଚାରିଛି। ୱାଇଫାଇ ର ଫୁଲ ଫର୍ମଟା କ'ଣ? ୱାଇଫାଇ ର ଫୁଲ ଫର୍ମ, ୱାଇଫାଇ ର ଫୁଲ ଫର୍ମ ପାଇଁ କ'ଣ ହେଲା? ୱାଇଫାଇଟା କ'ଣ? ୱାଇଫାଇଟା ଗୋଟେ ଟେକ୍ନୋଲୋଜି, ଯୋଉ ଟେକ୍ନୋଲୋଜିକୁ ୟୁଜ୍ କରିକି ଆପଣଙ୍କର ୱାୟାରଲେସଲି ନେଟୱାର୍କିଂ ତିଆରି କରାଯାଏ ବା ନେଟୱାର୍କରେ କମ୍ୟୁନିକେସନ କରାହେଇଥାଏ। ମାନେ ନେଟୱାର୍କ ତିଆରି କରିବା ପାଇଁ ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି ଅଟେ, ତାକୁ ଆମେ କହୁଛେ ୱାଇଫାଇ। ତ ୱାଇଫାଇ ର ଫୁଲ ଫର୍ମ ହଉଛି ୱାୟାରଲେସ୍ ଫିଡିଲିଟି। ଆଚ୍ଛା, କ୍ୱେଶ୍ଚିନ୍ ତ ଏଇଟା ଥିଲା। ଏଇଥିରେ ଆପଣଙ୍କ ୱାଇଫାଇ ରେ କୋଉ ସିଗ୍ନାଲକୁ ୟୁଜ୍ କରାଯାଏ, କୋଉ ୱେଭ୍ସକୁ ୟୁଜ୍ କରାଯାଏ, କୋଉ ୱେଭ୍ସକୁ ୟୁଜ୍ କରିକି ଆପଣଙ୍କ ଡେଟା ଟ୍ରାନ୍ସମିଟ୍ ହେଇଥାଏ ୱାଇଫାଇରେ? ୱାଇଫାଇ ଟେକ୍ନୋଲୋଜିରେ କୋଉ ୱେଭ୍ସକୁ ୟୁଜ୍ କରିକି ଡେଟା ଗୁଡାକ ଆପଣଙ୍କ ସେଣ୍ଡ କରାହେଇଥାଏ ବା ରିସିଭ୍ କରାହୁଏ, ସେଣ୍ଡ କରାହୁଏ ବା କମ୍ୟୁନିକେଟ୍ କରାହୁଏ କହିପାରିବା। ଜଲ୍ଦି କୁହନ୍ତୁ। ରେଡିଓ ୱେଭ୍ସ କହିଲେ ରାଇଟ୍ ଆନ୍ସର, ରେଡିଓ ୱେଭ୍ସ। କ'ଣ ହେଲା? Radio waves. ମନେ ରଖିବେ, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କ୍ୱେଶ୍ଚିନ୍ ହୁଏତ ଆପଣଙ୍କ ଆସିପାରେ ଯଦି କ୍ୱେଶ୍ଚିନ୍ର ଲେଭେଲ ଟିକେ ଚେଞ୍ଜ କରୁଛି। ତ ଏଇ ଯୋଉ ଆପଣଙ୍କ ରେଡିଓ ୱେଭ୍ସ ରହେ, ସେ ରେଡିଓ ୱେଭ୍ସ ପୁରାପୁରି ଆପଣଙ୍କ କ'ଣ ଥାଏ? ସ୍କାଏ ମୋଡରେ ସେ ପ୍ରପାଗେଟ୍ କରେ। କ'ଣ କରେ? ସ୍କାଏ ମୋଡରେ ସେ ପ୍ରପାଗେଟ୍ କରେ, ବୁଝିପାରୁଛ? କିନ୍ତୁ ଯେତେବେଳେ ଆମେ ଆକୁ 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 ବଢି ବଢି ଯାଉଛେ ୱେଭ୍ସ ଗୁଡାକ, ଯେମିତିକି ଆପଣଙ୍କ କ'ଣ ଆସିଲା ସେଥିରେ? ଆପଣଙ୍କ ମାଇକ୍ରୋୱେଭ୍ ଆସିଲା। କ'ଣ ଆସିଲା? ମାଇକ୍ରୋୱେଭ୍। ତାପରେ ଆକୁ ଆପଣଙ୍କ କ'ଣ ଆସିଲା? ଇନଫ୍ରାରେଡ୍ ୱେଭ୍। କ'ଣ ଆସିଲା? Infrared wave. ତ ଏମିତି ଯେତେବେଳେ ଆକୁ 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 ବଢି ବଢି ଯିବ ୱେଭ୍ସ ଗୁଡାକ, ତ ସେତେବେଳେ ଯୋଉ ୱେଭ୍ସ ଥାଏ, ସେଇ ୱେଭ୍ସ ଗୁଡାକ କ'ଣ ହେଇଥାଏ କି ତାର ଆପଣଙ୍କ ଯୋଉ ପ୍ରପାଗେଟ୍ କରିବାର ପ୍ରପର୍ଟିଜଟା ସେ ଆପଣଙ୍କ ମାନେ କ'ଣ କରେ, ସେ ଆପଣଙ୍କର ହଜେଇ ଦିଏ ବା ଏଇ ଆପଣଙ୍କ ୱେଭ୍ସ ଗୁଡାକ ଆଉ ଏମିତି ପ୍ରପାଗେଟ୍ ସ୍କାଏ ମୋଡରେ ପ୍ରପାଗେଟ୍ କରିପାରନ୍ତି ନାହିଁ, ବୁଝିପାରୁଛନ୍ତି? ଏଗୁଡାକ କ'ଣ କରିବେ? ତାପରେ ଗୋଟେ ଡିରେକ୍ସନରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆକାରରେ ମୁଭ୍ କରିବେ। ଯେମିତିକି ଆପଣଙ୍କ ଇନଫ୍ରାରେଡ୍ ୱେଭ୍। ଇନଫ୍ରାରେଡ୍ ୱେଭ୍ ପାଇଁ କ'ଣ କରିଥାଏ? ଇନଫ୍ରାରେଡ୍ ୱେଭ୍ଟା ଦେଖିଥିବେ, ଏଗୁଡାକ ଟିଭି ରିମୋଟ, ଏସି ରିମୋଟ ଏଗୁଡାକରେ ଲାଗିଥାଏ। ସେଥିରେ ଆପଣଙ୍କ ସେ ରିମୋଟ, ସେ ଆପଣଙ୍କର ଏସି ଆଉ ଆପଣଙ୍କ ରିମୋଟ ସିଧା ଆପଣଙ୍କ ଥିଲେ ଯାଇକରି ଆପଣଙ୍କ ସେଇ ଆପଣଙ୍କର କ'ଣ କି ଡେଟାଟି ଟ୍ରାନ୍ସମିଟ୍ ହେବ, ପୁରା ସିଧା ଷ୍ଟ୍ରେଟ୍ରେ ଯାଏ। କିନ୍ତୁ ଆପଣଙ୍କ ୱାଇଫାଇଟା ଆପଣଙ୍କ ରାଉଟର ଏଠି ଲାଗିଛି, ଆପଣଙ୍କ ପଛଆଡ଼େ ଥାନ୍ତୁ, ଏଇପଟେ ଥାନ୍ତୁ, ଏଇପଟେ ଥାନ୍ତୁ, ଏଇପଟେ ଥାନ୍ତୁ, ଏଇପଟେ ଥାନ୍ତୁ, ସବୁଆଡ଼େ ସେ ସ୍କାଏ ମୋଡରେ ସେ ସ୍ପ୍ରେଡ୍ କରୁଛି। ରେଡିଓ ୱେଭ୍ସ ଗୁଡାକ ପୁରା ସ୍କାଏ ମୋଡରେ ପ୍ରପାଗେଟ୍ ହେଇଥାଏ, ମାନେ ସେ କ'ଣ ସ୍ପ୍ରେଡ୍ ହେଇଥାଏ। କିନ୍ତୁ ଏଇ ଯୋଉ ଆପଣଙ୍କ ଇନଫ୍ରାରେଡ୍ କ'ଣ ୱେଭ୍ କ'ଣ ହବ? ସେ ଗୋଟେ ସିଧାରେ ଯିବ। ଯେମିତିକି ଆପଣଙ୍କ ଟିଭିର ରିମୋଟ, ଆପଣଙ୍କ ସେଇ ସାଇଡକୁ ଆପଣଙ୍କ ଏମିତି କରିକି ମାରିବେ, ଏଥିରେ ଆପଣଙ୍କ ଚେଞ୍ଜ ହବନି। ଏସିଟା ଏଇପଟେ ଲାଗିଥିବ, ଆପଣଙ୍କ ଏଇପଟେ ନେଇକି ଆପଣଙ୍କ ମାରିବେ, ସେ କାମ ଦେବନି। କ'ଣ ପାଇଁ? କ'ଣ ପାଇଁ କି ସେ ଯୋଉ ଆପଣଙ୍କ ୱେଭ୍ସ ଗୁଡାକ ରହିଲା, ସେଗୁଡାକ ଷ୍ଟ୍ରେଟ୍ ଲାଇନରେ ମୁଭ୍ କରେ, ବୁଝିପାରିଲେ? ଓକେ, ନେକ୍ସଟ କ୍ୱେଶ୍ଚନ ଆସିଲା ଆପଣଙ୍କ 41, which of the following is not a wireless communication technology? କୋଉଟା ଗୋଟେ wireless communication technology ନୁହେଁ ବୋଲି ପଚାରିଛି। କୋଉଟା ଗୋଟେ wireless communication technology ନୁହେଁ ବୋଲି ପଚାରିଛି। ଅପସନ ସି ବୋଲି କହିଲେ, ଅପସନ ସି ଠିକ ଅଛି, ରାଇଟ୍ ଆନ୍ସର ଅଛି।
ବ୍ଲୁଟୁଥ ଆପଣଙ୍କ ୱାୟାରଲେସ୍ କାମ କରିଥାଏ, ୱାଇଫାଇ ୱାୟାରଲେସ୍ କାମ କରିଥାଏ, ମାଇକ୍ରୋୱେଭ୍ ୱାୟାରଲେସ୍। ମାଇକ୍ରୋୱେଭଟା କୋଉଠି ୟୁଜ୍ କରାଯାଏ? ଆପଣ ଯୋଉ ସେଲ୍ ଫୋନ୍, ଯୋଉ ଆପଣ କଥା ହଉଛନ୍ତି, ଯୋଉ ମୋବାଇଲ ଟାୱାର ଲାଗିଛି, ସେସବୁରେ ଆପଣଙ୍କ କ'ଣ ମାଇକ୍ରୋୱେଭକୁ ୟୁଜ୍ କରିକି ଆପଣ କମ୍ୟୁନିକେଟ୍ ହେଇଯାଏ। କୋଉ ୱେଭ୍ସକୁ ୟୁଜ୍ କରାଯାଏ? ମାଇକ୍ରୋୱେଭକୁ ୟୁଜ୍ କରିକି କମ୍ୟୁନିକେଟ୍ କରାଯାଇଥାଏ। ଓକେ, ଠିକ ଅଛି। ନେକ୍ସଟ, କୋଏକ୍ସିଆଲ କେବୁଲଟା କ'ଣ? ଇଏ ଆପଣ ଜାଣିଛନ୍ତି, ଇଏ ୱାୟାର ଟେକ୍ନୋଲୋଜି ଅଟେ। ୱାୟାର ମାନେ କ'ଣ? ତାର ବାଲାକୁ ୟୁଜ୍, ତାରକୁ ନେଇକରି ଆପଣଙ୍କ ନେଟୱାର୍କିଂ ତିଆରି କରାଯାଏ, ମାନେ ମଲ୍ଟି କମ୍ପ୍ୟୁଟରକୁ ଏକାଠି କନେକ୍ଟ କରାଯାଏ। ଓକେ, ତ ଏଇ ଯୋଉ ଆପଣ କୋଏକ୍ସିଆଲ କେବୁଲ ହେଇଗଲା, ଏଥିରେ ତିନିଟା ଆପଣଙ୍କ କେବୁଲ ଅଛି। ଇଥରନେଟ୍ କେବୁଲ ହେଇଗଲା, ବା ୟାକୁ ଆପଣଙ୍କ ଟ୍ୱିଷ୍ଟେଡ ପେୟାର କେବୁଲ ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ? ଟ୍ୱିଷ୍ଟେଡ ପେୟାର କେବୁଲ। ତା ସହିତ ସହିତ ଏଥିରେ ଆଉ କ'ଣ ଆପଣଙ୍କର ଅଛି? ଟ୍ୱିଷ୍ଟେଡ ପେୟାର କେବୁଲ ଆଉ କୋଏକ୍ସିଆଲ କେବୁଲ, ଆଉ ଗୋଟେ ଅଛି ଆପଣଙ୍କ fibre optic cable, fibre optic cable. Okay, ମନେ କହ କ୍ୱେଶ୍ଚିନ୍ ପଚାରିବ, ସବୁଠୁ ଆପଣଙ୍କ ହାଇ ସ୍ପିଡରେ ଡେଟା ଆପଣଙ୍କ କୋଉ କେବୁଲକୁ ଦେଇକରି ଆପଣଙ୍କ ଟ୍ରାନ୍ସମିଟ୍ ହେଇପାରେ? କୋଉ cable? Fibre optic cable. Fibre optic କେବୁଲରେ କ'ଣ ୟୁଜ୍ କରାଯାଇଥାଏ? ଗ୍ଲାସ୍ କିମ୍ବା ପ୍ଲାଷ୍ଟିକକୁ ମଧ୍ୟ ଏଥିରେ ୟୁଜ୍ କରାଯାଏ, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ କ୍ୱେଶ୍ଚିନ୍ର ଅପସନରେ ଥିବ ଗ୍ଲାସ୍ ଲେଖା ହେଇଥିବ। ତ ଇଏ ଆପଣଙ୍କ କେବୁଲଟା ଥିବ, ତ ସେ କେବୁଲଟା ଆପଣଙ୍କ ମଝିରେ ଆପଣଙ୍କ କ'ଣ ଥିବ କି ଗୋଟେ ଆପଣଙ୍କ ଗ୍ଲାସ୍ ଥିବ, ସେଇ ଗ୍ଲାସ୍ ଥ୍ରୁରେ ଡେଟା ଗୁଡାକ ଟ୍ରାନ୍ସମିଟ୍ ହେବ। ଗ୍ଲାସଟା ଏମିତି ଆପଣଙ୍କ ଥିବ। ତ ଏଥିରେ ଆପଣଙ୍କ କ'ଣ ଥାଏ? ଗୋଟେ ଫେନୋମେନାନ, ଗୋଟେ ପ୍ରୋସେସ ଆପଣଙ୍କ ଆପ୍ଲାଏ ହେଇଥାଏ, ତାକୁ ଆପଣ କ'ଣ ବୋଲି କୁହାଯାଏ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ବୋଲି କୁହାଯାଏ। ଏମିତି ଆପଣଙ୍କ ଲାଇଟଟା ଆସିବ, ଏଥିରେ ଡେଟା ଗୁଡାକ ଲାଇଟ୍ ଫର୍ମାଟରେ ଟ୍ରାଭେଲ କରନ୍ତି। ବୁଝିପାରୁଛନ୍ତି? ଫାଇବର ଅପ୍ଟିକ କେବୁଲରେ ଡେଟା ଗୁଡାକ ଲାଇଟ୍ ଫର୍ମାଟରେ ଟ୍ରାଭେଲ କରେ, କିନ୍ତୁ ଯୋଉ କପର ୱେୟାରରେ ଥାଏ ସେଥିରେ ଆପଣଙ୍କ ଇଲେକ୍ଟ୍ରିକ ସିଗ୍ନାଲ ଆକାରରେ ଆପଣଙ୍କ ବା ଇଲେକ୍ଟ୍ରୋନିକ ସିଗ୍ନାଲ, ଇଲେକ୍ଟ୍ରିକ ସିଗ୍ନାଲ ଫର୍ମାଟରେ ଡେଟା ଗୁଡାକ ମୁଭ୍ କରିବ। ଇଏ ଆପଣଙ୍କ ଏଇଠି ଆସିବ, ତାପରେ ଇଏ ଏଥିରେ ବାଉଣ୍ଡ୍ରିରେ ପିଟି ହେବ, ତାପରେ ଇଏ ଏଇ ବାଉଣ୍ଡ୍ରିରେ ଲାଗିବ, ଇଏ ଏଇ ବାଉଣ୍ଡ୍ରିରେ ଲାଗିବ, ଇଏ ଏଇ ବାଉଣ୍ଡ୍ରିରେ ଲାଗିବ, ଇଏ ଏଇ ବାଉଣ୍ଡ୍ରିରେ ଲାଗିବ। ଏମିତି ଆପଣଙ୍କ ଏମିତି ରିଫ୍ଲେକ୍ଟ ହେଇ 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 ଆଗକୁ ଯିବ। ଆଉ ଲାଇଟର ସ୍ପିଡ ଆପଣ ଜାଣିଛନ୍ତି କେତେ ଅଧିକା ଥାଏ, ତ ସେଥିରେ ବହୁତ ସ୍ପିଡରେ ଆପଣଙ୍କ ଡେଟା ଟ୍ରାନ୍ସମିଟ୍ ହେଇପାରେ। ଏଇ ଯୋଉ ଫେନୋମେନନଟା ହେଲା, ଯୋଉ ଫେନୋମେନନକୁ ୟୁଜ୍ କରିକି ଡେଟା ଟ୍ରାନ୍ସମିଟ୍ ହେଲା, ତାକୁ ଆପଣଙ୍କୁ କୁହାଯାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ହେଲା। ନେକ୍ସଟ କ୍ୱେଶ୍ଚନ ଆସିଲା 41। ମନେ ରଖିଥିବେ, ରିଫ୍ଲେକ୍ସନ, ରିଫ୍ରାକ୍ସନ ନୁହଁ ହେଲା। ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ ବିଷୟରେ ତ ଆପଣ ଜାଣିଥିବେ କ'ଣ ଆପଣଙ୍କର ରହୁଛି ଯେ ସାଇନ୍ସରେ ପଢିଛନ୍ତି କି ନାହିଁ? ଅପସନ ସି, ବହୁତ ବଢିଆ। Which protocol is used for sending email? Email send କରିବା ପାଇଁ କୋଉ ପ୍ରୋଟୋକଲ କୁ ୟୁଜ କରାଯାଏ? SMTP protocol କୁ। ମେଲ ସେଣ୍ଡ କରିବା ପାଇଁ ଗୋଟେ ପ୍ରୋଟୋକଲ ଅଛି SMTP। ମେଲ ଗୁଡାକ ରିସିଭ କରିବା ପାଇଁ ଦୁଇଟା ପ୍ରୋଟୋକଲ, ଗୋଟେ ହଉଛି ଆପଣଙ୍କ POP ଆଉ ଗୋଟେ ହଉଛି IMAP। ହଁ, ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ। ଏଇ ଦୁଇଟା ପ୍ରୋଟୋକଲ କୁ ୟୁଜ କରିକି ମେଲ ରିସିଭ କରାଯାଏ। POP ଲେଖା ହେଇଥିବ, ନହେଲେ POP3 ଲେଖା ହେଇଥିବ। ଓକେ, ହଁ, ଆଉ ଯଦି ଏଥିରେ କ୍ୱେଶ୍ଚିନ୍ ଲେଭେଲ ଆଉ ଟିକେ ଯଦି ହାର୍ଡ ହଉଛି, ମାନେ ଆଉ ଟିକେ ଲେଭେଲ ଯଦି ଆପଣଙ୍କ ବଢା ହଉଛି, ତାହେଲେ କ'ଣ ବଢା ହବ? ଏଥିରେ ଆପଣ କ୍ୱେଶ୍ଚିନ୍ ପଚାରିବ କାହାକୁ ନେଇକିରି? ୟାର ପୋର୍ଟ ନମ୍ବର ପଚାରିବ। କ'ଣ ପଚାରିବ? ୟାର ପୋର୍ଟ ନମ୍ବର ଆପଣଙ୍କ ପଚାରିବ। ବୁଝିପାରୁଛନ୍ତି? ତ ପୋର୍ଟ ନମ୍ବର ଗୁଡାକ ମନେ ରଖିବେ, ଯେମିତିକି ଯୋଉଟା କମନ ପୋର୍ଟ ନମ୍ବର ଯୋଉଟା ପଚାରେ TCP ରେ ଆପଣଙ୍କ ପଚାରେନି। HTTP 80 ଆପଣଙ୍କର ପୋର୍ଟ ନମ୍ବର, FTP 20 and 21 ଆପଣଙ୍କର, SMTP ହେଲା ତ 25। ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ପୋର୍ଟ ନମ୍ବର ଗୁଡାକ ପଚାରିବ ହେଲା, ଏଗୁଡାକ ମନେ ରଖିଥିବେ। ହଉ, DHCP ର ପୋର୍ଟ ନମ୍ବର କେତେ କମେଣ୍ଟରେ ଜଣାନ୍ତୁ। POP ରହୁଛି 110 ପୋର୍ଟ ନମ୍ବର, IMAP ରହୁଛି 143, 143। ଆପଣମାନେ ଭଲସେ ପଢନ୍ତୁ, ରିଭାଇଜ କରିଥାନ୍ତୁ ହେଲା। ତ ଆପଣଙ୍କର ଏଥିରେ ବିଲକୁଲ ହାର୍ଡ କ୍ୱେଶ୍ଚନ ଆସିବନି, ସବୁ ଆପଣଙ୍କ ନର୍ମାଲ କ୍ୱେଶ୍ଚନ ଗୁଡାକ ଆସିବ। PDF ର ଫୁଲ ଫର୍ମ ପଚାରିଛି। PDF ର ଫୁଲ ଫର୍ମ କ'ଣ? Portable document format. ଆଚ୍ଛା, କ୍ୱେଶ୍ଚନ ଯଦି ପଚାରିବ ଏଇ PDF ଫର୍ମାଟକୁ କୋଉଥିପାଇଁ ୟୁଜ୍ କରାଯାଏ, କ'ଣ ପାଇଁ ଆମେ PDF ଯୋଉ ଫାଇଲର ରହିଲା ତାର ଫର୍ମାଟକୁ ଆମେ ୟୁଜ୍ କରୁଛେ? ଆମ ପାଖରେ ତ .docx format ଅଛି, ଅଲଗା ଅଲଗା ଫର୍ମାଟ ଅଛି, PDF ଫର୍ମାଟକୁ କ'ଣ ପାଇଁ ୟୁଜ୍ କରାଯାଏ? ୟାକୁ ଆପଣଙ୍କ ଇଏ ଏମିତି ଗୋଟେ ଆପଣଙ୍କ ଫର୍ମାଟ, ଯୋଉ ଫର୍ମାଟରେ କି ଆପଣଙ୍କ ଡେଟା ଗୁଡାକ ଯେତେବେଳେ ସେୟାର କରାଯାଏ ବା ଫାଇଲ ଗୁଡାକ ଯେତେବେଳେ ସେୟାର କରାଯାଏ, ସେତେବେଳେ ଫର୍ମାଟ ଗୁଡାକ ଅନଚେଞ୍ଜ ଥାଏ। ଫର୍ମାଟ ଗୁଡାକ କ'ଣ ଥାଏ? ଅନଚେଞ୍ଜ। ଯେମିତିକି ଆପଣଙ୍କ ଦେଖିଥିବେ କୌଣସି ବି ଜିନିଷ ଯୋଉଟା PDF ଫର୍ମାଟରେ ଥାଏ, ସେଟା ଆପଣଙ୍କ ପଠେଇଲା ବେଳେ ଏଥିରେ କାହାର ବି ଆପଣଙ୍କ କଲର ହେଇଗଲା ବା ଏଡିଟ୍ କରିବାଟା ମୁସ୍କିଲ ଅଟେ। ମୁସ୍କିଲ ଅଟେ ନା କି ବହୁତ ଇଜିଲି ଆପଣଙ୍କ PDF ଗୁଡାକ ଏଡିଟ୍ ହେଇଯାଏ? ଟିକେ ଆପଣଙ୍କ ଯାହା ହେଲେ ବି ଟିକେ କଷ୍ଟ ଅଛି, ହଁ କି ନାଇଁ? କିନ୍ତୁ ଯେତେବେଳେ ଆପଣଙ୍କ MS word format ବା ଯୋଉଟା .docx ଫର୍ମାଟରେ ଅଛି ବା .doc ଫର୍ମାଟରେ ଅଛି, ତ ସେସବୁରେ ଇଜିଲି ଆପଣଙ୍କ ଡେଟା ଗୁଡାକ ଏପଟ ସେପଟ ହେଇଯାଏ, ଫର୍ମାଟ ଗୁଡାକ ଏପଟ ସେପଟ ଚେଞ୍ଜ ଚାଞ୍ଜ ହେଇଯାଏ ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ଯଦି ଓପେନ କରୁଛନ୍ତି ତାହେଲେ ଫର୍ମାଟ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ହେଇଯିବ, ତାର ସାଇଜ ହେଇଯିବ ଅଲଗା, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଆସିଥାଏ ଚ୍ୟାଲେଞ୍ଜେସ୍ ଗୁଡ଼ାକ। ତ ସେଥିପାଇଁ ଆପଣଙ୍କ PDF ଫର୍ମାଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏ ଏଡୋବି ବା ଏଡୋବ୍ ଯୋଉ ରହୁଛି, ଏଡୋବ୍ ବି କୁହାଯାଉଛି, ଯୋଉ ଆପଣଙ୍କ ଏଡୋବ୍ ଯୋଉ ରହିଲା, ହେଲା ତ, ଏଇ ଏଡୋବ୍ ଯୋଉ ଆପଣଙ୍କ ରହିଲା, ସେ ଏଡୋବ୍ କ'ଣ ରହିଲା, ୟାକୁ କମ୍ପାନୀ ଇଏ ଆପଣଙ୍କ ୟାକୁ ଡେଭଲପ୍ କରିଥିଲା ଏଇ ଫାଇଲର ଫର୍ମାଟଟା। କ୍ୱେଶ୍ଚନ ନମ୍ବର ଦେଖନ୍ତୁ 44। ସାର୍, ପ୍ରିୟମ୍ବଦାରୁ କେତେ SI କୁ ଯିବେ ଟିକେ କୁହନ୍ତୁ। ମାନେ ବୁଝିପାରିଲେନି, କେତେ SI କୁ ଯିବେ ମାନେ କେତେ ଜଣ ପିଲା ପାଇବେ? ପିଲା ପାଇବେ, ପିଲା ଏକ୍ଜାମ ଦେଲେ ପାଇବେ, ହେଲା ତ। Next question, which of the following is an open source operating system? କୋଉଟା ଗୋଟେ ଆପଣଙ୍କ ଓପେନ୍ ସୋର୍ସ ଅପରେଟିଂ ସିଷ୍ଟମ ବୋଲି ସେ କହୁଛି। ସମସ୍ତ ବହୁତ ବଢ଼ିଆ, ଲାଇନକ୍ସ। ଏମିତି ହିଁ ଆପଣଙ୍କ ନର୍ମାଲ ଲେଭେଲ ରହିବ। ଏଗୁଡ଼ାକ ତ ଆମେ ବହୁତ ଥର ଆପଣଙ୍କ ଡିସ୍କସ୍ କରା ହେଇ ସରିଛି। ଏବେ ଆପଣ ଖାଲି PYQ ଗୁଡ଼ାକ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର ଦେଖନ୍ତୁ 45। What is cloud computing? Open source ମାନେ ଜାଣିଥିବେ, ୟାକୁ ନେଇକିରି ଆଗକୁ ଗୋଟେ କ୍ୱେଶ୍ଚନ ଅଛି, ସେଥିପାଇଁ ୟା ବିଷୟରେ ମୁଁ କିଛି କହିଲିନି। What is cloud computing? Option B ବୋଲି କହିଲେ, ବହୁତ ବଢ଼ିଆ। କ୍ଲାଉଡ କମ୍ପ୍ୟୁଟିଂ ମାନେ କ'ଣ କି ଏମିତି ଗୋଟେ ଆପଣଙ୍କ କମ୍ପ୍ୟୁଟିଂ ସର୍ଭିସ ଯୋଉଥିରେ କି ଆପଣଙ୍କ କ'ଣ ହେଇଥାଏ କି ଇଣ୍ଟରନେଟରେ ହିଁ ଆପଣ କ'ଣ ହେବ କି ଆପଣଙ୍କ କମ୍ପ୍ୟୁଟିଂର ସବୁ ସର୍ଭିସ ଗୁଡ଼ାକ ପାଇଯିବେ। କମ୍ପ୍ୟୁଟିଂର କ'ଣ କ'ଣ ସର୍ଭିସ? ଡେଟାକୁ ଷ୍ଟୋର କରିବା, ଡେଟାକୁ ପ୍ରୋସେସ କରିବା, ସର୍ଭର ଆକାରରେ ୟୁଜ୍ କରିବା, ଆନାଲିସିସ୍ କରିବା, ଏସବୁ ଜିନିଷ ଆପଣଙ୍କ ଇଣ୍ଟରନେଟରେ ହେଇଥାଏ। ତ ଇଏ ହେଉଛି ଆପଣଙ୍କ କ୍ଲାଉଡ କମ୍ପ୍ୟୁଟିଂ। ଏ କ୍ଲାଉଡ କମ୍ପ୍ୟୁଟିଂକୁ ନେଇକରି ଏବେ ଆପଣଙ୍କ ବହୁତ ସାରା କ୍ୱେଶ୍ଚନ ବି କରାହେଇଥିଲା, ହଁ କି ନାହିଁ? ଯେମିତିକି IaaS, PaaS, SaaS, ହଁ କି ନାହିଁ? ଏସବୁ ଆପଣଙ୍କ ଡିସ୍କସ୍ କରାହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ। ଯେମିତିକି ଆପଣମାନେ ଗୁଗଲ ଡ୍ରାଇଭରେ ଆପଣଙ୍କ ଡେଟା ଗୁଡ଼ାକ ଷ୍ଟୋର କରୁଛନ୍ତି, ତ ସେସବୁ ଆପଣ କ୍ଲାଉଡ କମ୍ପ୍ୟୁଟିଂ। ସେଥିରେ ଆପଣଙ୍କ କ'ଣ ହେଉଛି କି ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇଣ୍ଟରନେଟରେ ଡେଟା ଗୁଡ଼ାକ ଷ୍ଟୋର କରୁଛନ୍ତି, ହଁ କି ନାହିଁ? ଯେତେ ଡେଟା ଅଛି ସବୁ ଡେଟାକୁ ଆପଣ ଇଣ୍ଟରନେଟରେ ଷ୍ଟୋର କରୁଛନ୍ତି। ସେଥିରେ ଆପଣଙ୍କର ନିଜର ଆପଣଙ୍କ କୌଣସି ହାର୍ଡୱେର ବା ହାର୍ଡୱେରକୁ ଆପଣଙ୍କ ୟୁଜ୍ କରୁନାହାନ୍ତି। ତ ଇଏ ସବୁ ଆପଣଙ୍କ କ୍ଲାଉଡ କମ୍ପ୍ୟୁଟିଂ ଅଟେ। ଏଇଟା ଆଜି ହିଁ ମୁଁ ଆପଣଙ୍କ ପଢ଼ଉଥିଲି। ଆମର ଗୋଟେ ନୂଆ ବ୍ୟାଚ୍ ଅଫଲାଇନରେ ଷ୍ଟାର୍ଟ ହେଇଛି, ଫାଉଣ୍ଡେସନ ବ୍ୟାଚ୍। ତ ସେଥିରେ ମୁଁ ପଢ଼ଉଥିଲି, ଆପଣଙ୍କ ଡେ 2 ଥିଲା ବୋଧେ ଆଜି। ତ ତାଙ୍କର ସେଥିରେ ଆପଣଙ୍କ main frame computer, super computer, mini computer ଏମିତି ଥିଲା। ତ ସେଇମାନଙ୍କ ଭିତରୁ ଗୋଟେ ଆପଣଙ୍କ ଥିଲା ଗୋଟେ ଟର୍ମ ଯୋଉଥିରେ କି କୁହାଗଲା କ୍ଲାଉଡ କମ୍ପ୍ୟୁଟିଂ। କ୍ଲାଉଡ କମ୍ପ୍ୟୁଟିଂଟା କ'ଣ ପାଇଁ ସେଇଠି ଆସିଲା? ସେଥିରେ ଆପଣଙ୍କ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜେସ୍ ଗୁଡ଼ାକ ବର୍ତ୍ତମାନ ସମୟରେ ଧୀରେ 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 କମି କମି ଆସିଲାଣି। ତ କ'ଣ ପାଇଁ, ତାର ମେନ୍ ରିଜନଟା କ'ଣ? ତ ଆସିଲା ସେଥିରେ କି କ୍ଲାଉଡ କମ୍ପ୍ୟୁଟିଂ। ତାପରେ ଆମେ ସେତେବେଳେ ପଢିଲେ ଆଜି ସକାଳେ ହିଁ କି ଆପଣଙ୍କ କ୍ଲାଉଡ କମ୍ପ୍ୟୁଟିଂଟା କ'ଣ। ତ କ୍ଲାଉଡ କମ୍ପ୍ୟୁଟିଂଟା ଗୋଟେ ଏମିତି ଗୋଟେ ଆପଣଙ୍କ କମ୍ପ୍ୟୁଟିଂର ଟେକ୍ନୋଲୋଜି ଅଟେ ଯୋଉଥିରେ କି ଆପଣଙ୍କ ଇଣ୍ଟରନେଟରେ ହିଁ ଟୋଟାଲ କମ୍ପ୍ୟୁଟିଂ ଗୁଡ଼ାକ କରାହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ। ସମସ୍ତେ ତ ରାଇଟ୍ ଆନ୍ସର ଦେଲ। 46। କ୍ଲାସଟା ଜଲ୍ଦି ସାରିଦେବା, ତାପରେ ଆପଣମାନେ ନିଜେ ନିଜେ ଆପଣଙ୍କ PYQ ଗୁଡ଼ାକ ସବୁ ଆପଣ ନିଜେ ନିଜେ ଡିସ୍କସ୍ କରୁଥିବେ, ହେଲା ତ, ପଢ଼ୁଥିବେ ସବୁ ଗୁଡ଼ାକ। ଆଉ ଟେଷ୍ଟ ଗୁଡ଼ାକ ଦିଆହେଇଛି ଏତେ ସାରା, ସେ ଟେଷ୍ଟ ଗୁଡ଼ାକ ଆପଣ କରନ୍ତୁ। ଆଉ ହଁ, ତା ସହିତ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ମଧ୍ୟ ଆପଣଙ୍କର ଟେଷ୍ଟ ଗୁଡ଼ାକ ମଧ୍ୟ ଦିଆହେଇଛି ଆପଣଙ୍କୁ। ଦିଆହେଇଛି ନା ନାହିଁ ଆପଣଙ୍କ କୁହନ୍ତୁ ତ? ଯେଉଁ PYQ ଗୁଡ଼ାକ ଯେଉଁଟା ଅଛି ତାକୁ ଆପଣଙ୍କ ବାରମ୍ବାର ମକ୍ ଫର୍ମାଟ୍ରେ ଦିଆହେଇଛି ଆପଣଙ୍କୁ, ସେଗୁଡ଼ାକ ଆପଣଙ୍କ ଦେଖିବେ, ହେଲା ତ, ସେଗୁଡ଼ାକ ଆପଣ ନିଜେ ନିଜେ କରିବେ। ଏଇଟା ଆପଣଙ୍କର forester, forest guard, LSI, livestock inspector, ଏଇ ଯେଉଁ ରହିଲା ୟାର PYQ ଗୁଡ଼ାକ ଯେଉଁ 42ଟା ସେଟ୍ରେ ଏକ୍ଜାମ୍ ହେଇଥିଲା, ସବୁ ଗୁଡ଼ାକ ଟାଇପ୍ କରିକି ମକ୍ ଫର୍ମାଟ୍ରେ ଆପଣଙ୍କୁ ଦିଆହେଇଛି ବୋଧେ। ହଁ, ମିଳିଛି। ହଉ, ଠିକ୍ ଅଛି, ଏଗୁଡ଼ାକ ଆପଣଙ୍କ ଦେବେ। ଏଇଥିରେ ଆପଣଙ୍କ ସବୁଠୁ ଆପଣଙ୍କ ଏବେ ମେନ୍ ହତିଆର ହେଉଛି ଆପଣଙ୍କର PYQ, ହେଲା। ନେକ୍ସଟ, EXE ହେଇଗଲା ରାଇଟ୍ ଆନ୍ସର। ଏକ୍ଜିକ୍ୟୁଟେବଲ ଫାଇଲଟା ହେଉଛି ଆପଣଙ୍କ EXE, ୟାର ଫୁଲ୍ ଫର୍ମ ବି ଅଟେ। ତ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଯୋଉ ଫାଇଲ ଗୁଡ଼ାକ ଏକ୍ଜିକ୍ୟୁଟ କରି ହୁଏ, ମାନେ ଯୋଉଟା ପ୍ରୋଗ୍ରାମ ଫାଇଲ ଗୁଡ଼ାକ, ପ୍ରୋଗ୍ରାମ ମାନେ ଗୋଟେ ସଫ୍ଟୱେର ଫାଇଲ, ମାନେ କି ଚାଲନ୍ତୁ ଏଥିରେ ଗୋଟେ ଆପଣଙ୍କ ସଫ୍ଟୱେର ଡେଭଲପ କରାଗଲା, ସେଇ ସଫ୍ଟୱେର ନାଁ ହେଉଛି ଆପଣଙ୍କ ହ୍ୱାଟ୍ସଆପ୍। ଏଇ ହ୍ୱାଟ୍ସଆପକୁ ଡେଭଲପ କରିବା ପାଇଁ ଯୋଉ କୋଡ୍ ଗୁଡ଼ାକ ଲେଖାଗଲା, ସେ କୋଡ୍ ଗୁଡ଼ାକ ଲେଖାଗଲା।
ୟାକୁ ଗୋଟେ ଫାଇଲରେ ଆପଣଙ୍କର ଷ୍ଟୋର କରାଯିବ। ସେଇ ଫାଇଲରେ ଯୋଉ ଯାହା ବି ଆପଣଙ୍କ ଲେଖାଗଲା, ସେଇ ଫାଇଲର ନାଁ ଦିଆଗଲା ହ୍ୱାଟ୍ସଅପ୍। ଏଥିରେ ଫାଇଲର ଏକ୍ସଟେନସନ ନେମ୍ କ'ଣ ରହିବ? EXE। ଫାଇଲର ଏକ୍ସଟେନସନ ନେମ୍ କ'ଣ ରହିବ? EXE, ଏକ୍ଜିକ୍ୟୁଟେବଲ, ଯୋଉଟା କି ଆପଣଙ୍କର ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଯୋଉ ଫାଇଲ ଗୁଡାକ ଏକ୍ଜିକ୍ୟୁଟ ହେଇପାରେ। ତ ଅପସନ କ'ଣ ହେଇଗଲା? ଅପସନ ହେଇଗଲା ବି। ଆଉ .txt text file ଗୁଡାକ ଅଟେ, ହେଲା ତ? ଆଉ ତାପରେ ଆସିଲା .docx। Text file ମାନେ କ'ଣ? ଟେକ୍ସଟ ଫାଇଲ ମାନେ ଏମିତି ଆପଣଙ୍କ ଫାଇଲର ଫର୍ମାଟ ଯୋଉଥିରେ କି ଟେକ୍ସଟରେ ଆପଣଙ୍କ ସେଇ ଆପଣଙ୍କର ଡକ୍ୟୁମେଣ୍ଟରେ କୌଣସି ପ୍ରକାର ଫର୍ମାଟିଂ ନାହିଁ, ଓନ୍ଲି ପ୍ଲେନ୍ ଟେକ୍ସଟ ଗୁଡାକ। ନା ତାକୁ କଲର କରାହେଇଥିବ, ନା ତାର ଆପଣଙ୍କ ତାର ବ୍ୟାକଗ୍ରାଉଣ୍ଡରେ କିଛି କଲର ଥିବ, ବିଲକୁଲ କିଛି ନାହିଁ। ସେଥିରେ ଅନଲି ଟେକ୍ସଟ ଗୁଡାକ, ଯେମିତି ଏଥିରେ ଟେକ୍ସଟ ଗୁଡାକ ଲେଖା ହେଇଛି ABCD 1234 ଲେଖା ହେଇଛି, ସେମିତି ହିଁ ଟେକ୍ସଟ ଗୁଡାକ ଥିବ। ତ ସେଇ ଫର୍ମାଟଟାକୁ କୁହାଯାଏ ଆପଣଙ୍କ କ'ଣ? ଟେକ୍ସଟ ଫର୍ମାଟ ବୋଲି କୁହାଯାଏ। JPG, Joint Photographic Expert Group, ଇଏ ଇମେଜର ଆପଣଙ୍କ ଏକ୍ସଟେନସନ ନେମ୍। କ୍ୱେଶ୍ଚନ ନମ୍ବର 47, କେତେ ଇଜି କ୍ୱେଶ୍ଚନ। ଆଉ ଆପଣଙ୍କ ଏମିତି ହିଁ କ୍ୱେଶ୍ଚନ ଆସିବ। ହଁ, ଜଣେ ଦୁଇ ଜଣ ଆପଣ କ'ଣ ଫୋନ କରିଥିଲେ ବୋଲି ଶୁଣିଥିଲି, ଆଉ ସେ ତାଙ୍କର ଆପଣଙ୍କ ଏକ୍ସାଇଜ ଏସ୍ଆଇର ଏକ୍ଜାମ ହଉଥିଲା, ଏଥିରେ ବହୁତ ଇଜି ଇଜି କ୍ୱେଶ୍ଚନ ଆସିଥିଲା। କୁହନ୍ତୁ ଆପଣଙ୍କ ବାୟୋସର ଫୁଲ ଫର୍ମ, ବାୟୋସଟା କୋଉଠି ରୁହେ, ବାୟୋସର କାମ କ'ଣ? ବାୟୋସର full form basic input output system, software ଅଟେ ଗୋଟେ। ତ ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ ହେଉଛି ଆପଣଙ୍କ ବାୟୋସର ଫୁଲ ଫର୍ମ, ଯୋଉଟା କି ଅପସନ ଏ। ଏଇଟା ଆପଣଙ୍କ କୋଉଠି ଷ୍ଟୋର ହେଇକି ଥାଏ? ଇଏ ରୋମରେ ଷ୍ଟୋର ହେଇକି ଥାଏ। ଏଇ ବାୟୋସଟା ଗୋଟେ ସଫ୍ଟୱେର ପ୍ରୋଗ୍ରାମ, କୋଉଠି ଷ୍ଟୋର ହେଇକି ଥାଏ? ରୋମରେ। ତାର କାମ କ'ଣ? ୟାର କାମ ହେଉଛି କମ୍ପ୍ୟୁଟରକୁ ଆପଣଙ୍କ ଆକ୍ଟିଭେଟ୍ କରିବା। କମ୍ପ୍ୟୁଟର ୟୁଜର ଯେତେବେଳେ ସୁଇଚ୍ ଅନ୍ କରେ, ସେତେବେଳେ ଆପଣଙ୍କ ପ୍ରଥମ ପ୍ରୋଗ୍ରାମ ଯିଏକି ଆକ୍ଟିଭେଟ୍ ହେଇଥାଏ ସେ ହେଉଛି ବାୟୋସ। ତାପରେ ସେ ଅଦର ଡିଭାଇସ୍ ଗୁଡାକ ଯିଏ ଯିଏ କନେକ୍ଟ ହେଇକି ଅଛନ୍ତି କମ୍ପ୍ୟୁଟର ସହିତ, ସମସ୍ତଙ୍କୁ ଆକ୍ଟିଭେଟ୍ କରାଇବ, ହେଲା, ମାନେ ବୁଟିଂ ପାଇଁ ଇଏ ହେଲ୍ପ କରିବ। ହଁ, କ୍ୱେଶ୍ଚନ ନମ୍ବର 48, ଯୋଉଟା କି ଆପଣଙ୍କ ଓପେନ ସୋର୍ସ ବୋଲି ବ୍ରାଉଜର ବୋଲି ଅପରେଟିଂ ସିଷ୍ଟମ କହୁଥିଲା, ତ ଏଥିରେ ଓପେନ ସୋର୍ସର ଟର୍ମଟା ଅଛି। ତ ଓପେନ ସୋର୍ସ ମାନେ କ'ଣ? 49 ନମ୍ବର ଏ ଠିକ ଅଛି, ଅପସନ ଏ ହିଁ ଠିକ ଅଛି। ହଁ, ରାଇଟ୍ ଆନ୍ସର, ବହୁତ ବଢିଆ। ସମସ୍ତେ ଆପଣଙ୍କ ଅପସନ ବି ବୋଲି ଦେଲେ, ତ ଅପସନ ବିଟା ହିଁ ଠିକ ଅଛି, ଯୋଉଟା କି କହୁଛି free and source code is publicly modifiable। ମାନେ ଏମିତି ଆପଣଙ୍କ ସଫ୍ଟୱେର, ଯୋଉ ସଫ୍ଟୱେର ଯୋଉ ସୋର୍ସ କୋଡ, ସୋର୍ସ କୋଡ ମାନେ କ'ଣ? ଯୋଉ କୋଡକୁ ୟୁଜ କରିକି ସଫ୍ଟୱେରକୁ ତିଆରି କରାଯାଇଥାଏ ତାକୁ କୁହାଯାଏ ସୋର୍ସ କୋଡ, ହେଲା। ତ ଯୋଉ ସୋର୍ସ କୋଡ ରହିଲା, ତ ସେଇ ସୋର୍ସ କୋଡ ଗୁଡାକ ଆପଣଙ୍କର ଯଦି କେହି ବି ଦେଖିପାରୁଛନ୍ତି, ପବ୍ଲିକଲି ସେଇଟା ଆଭେଲେବୁଲ ଅଛି, ଆଉ ତାକୁ ଆପଣଙ୍କ ମଡିଫାଏ ବି କରିହବ, ତ ସେଇ ସଫ୍ଟୱେର ଆପଣଙ୍କ ମଡିଫାଏ କରିହବ, ସେଇ ସଫ୍ଟୱେର କୋଡ ଗୁଡାକ, ସେଇ ସଫ୍ଟୱେର କୋଡ ଗୁଡାକ କେହି ବି ଦେଖିପାରିବେ, ପବ୍ଲିକଲି ସେ ଦେଖି ଆଭେଲେବୁଲ ଅଛି, ତ ତାକୁ କୁହାଯିବ, ସେଇ ସଫ୍ଟୱେରକୁ କୁହାଯିବ ଓପେନ ସୋର୍ସ ସଫ୍ଟୱେର ବୋଲି କୁହାଯାଏ। ଆଉ ନର୍ମାଲି ସେଇ ସଫ୍ଟୱେର ଗୁଡାକ ଫ୍ରି ଅଫ କଷ୍ଟରେ ୟୁଜ୍ କରିଥାନ୍ତି। ସେଇମାନଙ୍କ ଭିତରୁ ଲାଇନକ୍ସ ଗୋଟେ ଅପରେଟିଂ ସିଷ୍ଟମ, ଏଣ୍ଡ୍ରଏଡ ଗୋଟେ ଅପରେଟିଂ ସିଷ୍ଟମ, ହେଲା ତ, ମୋଜିଲା ଫାୟାରଫକ୍ସ, ହେଲା ତ, ମୋଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର ଅଛି, ତା ନାଁ ହଉଛି କ୍ରୋମିୟମ ଗୋଟେ ବ୍ରାଉଜର, ହେଲା। ଏସବୁ ହଉଛି ଆପଣଙ୍କ ଓପେନ ସୋର୍ସ ଅଟେ। ନେକ୍ସଟ 49 ନମ୍ବର କ୍ୱେଶ୍ଚନ କୁହନ୍ତୁ। ଆଚ୍ଛା, ଇଏ ଯୋଉଟାକୁ ଆପଣଙ୍କ ମଡିଫାଇ କରିହେଲା, ଯୋଉଟା ଫ୍ରିରେ ୟୁଜ୍ କରାଗଲା, ତାକୁ ତ କହିଲେ ଓପେନ ସୋର୍ସ। ଯୋଉଟାକୁ ଆପଣଙ୍କ ମଡିଫାଇ କରିହେବନି, ଯାହାର ସୋର୍ସ କୋଡ ଗୁଡାକ ଦେଖିହେବନି, ସେଗୁଡାକ କୁହାଯାଏ ପ୍ରୋପ୍ରାଇଟରୀ ବା କ୍ଲୋଜ ସୋର୍ସ ସଫ୍ଟୱେର ବୋଲି କୁହାଯାଏ, ଆଉ ତାକୁ କୁହାଯାଏ ପ୍ରୋପ୍ରାଇଟରୀ ସଫ୍ଟୱେର। ସେ ସଫ୍ଟୱେର ଗୁଡାକ ଯଦି ଆପଣଙ୍କୁ ୟୁଜ୍ କରିବାର ଥିବ, ତାହେଲେ ତାକୁ ଆପଣଙ୍କ ରେଣ୍ଟରେ ନେବାକୁ ପଡ଼ିବ, ତାର ଲାଇସେନ୍ସ କିଣିବାକୁ ପଡ଼ିବ, ପରଚେଜ କରିବାକୁ ପଡ଼ିବ, ଏସବୁ ଆପଣଙ୍କ ଥାଏ। ହଁ, କ୍ଲୋଜ ସୋର୍ସ, ବାସ୍, ବହୁତ ବଢିଆ ରବିନ। ଅପସନ କ'ଣ ହେଇଗଲା? ଅପସନ 49 ର ହେଲା ଅପସନ ଏ, ଯୋଉଟା କି ରାଇଟ୍ ଆନ୍ସର। ସମସ୍ତେ ବହୁତ ବଢିଆ, .com ହେଇଯିବ ରାଇଟ୍ ଆନ୍ସର। ଏମିତି ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନଟି ଆପଣଙ୍କ କମର୍ସିଆଲ ଅର୍ଗାନାଇଜେସନ ଅଟେ, ତାହେଲେ ଆପଣଙ୍କର ବା ପେଡ୍ ସଫ୍ଟୱେର ବୋଲି ବି କୁହାଯାଏ ଆଜ୍ଞା। ତ ଏଥିରେ ଯୋଉଟା ଆପଣଙ୍କର କମର୍ସିଆଲ ୱେବସାଇଟ୍ ଅଛି, ତାର ଡୋମେନ୍ ନେମ୍ଟା କ'ଣ ଥିବ? .com। ଏଥିରେ ଲେଖା ହେଇଥିବ www.abcd.com। ତା ମାନେ କି ABCD ଯୋଉ ରହିଲା ୱେବସାଇଟ୍, ତ ସେଇଟା ହଉଛି ଆପଣଙ୍କ କ'ଣ? Commercial website. ଯଦି ସେମିତି ଲେଖା ହେଇଛି www.abcd.gov, ତାମାନେ ଏଇ ଯୋଉ ଆପଣଙ୍କର ରହିଲା, ଏଇ ଯୋଉ ରହିଲା, ଇଏ ଆପଣଙ୍କ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଟେ। ଇଏ ହେଉଛି ଟପ୍ ଲେଭେଲ ଡୋମେନ୍ ବୋଲି କୁହାଯାଏ। ଯଦି .org ରହିଲା, ତାହେଲେ ଏଇ ଯୋଉ ୱେବସାଇଟ୍ www.abcd.g.org ଯଦି ଲାଗିଲା, ତାମାନେ ଏଥିରେ କ'ଣ ହଉଛି? ତାମାନେ କି ଏଇଟା ଆପଣଙ୍କ କ'ଣ କି ଏଇ ୱେବସାଇଟଟା ଆପଣଙ୍କର ନନ୍ ପ୍ରଫିଟେବୁଲ ଅର୍ଗାନାଇଜେସନ, ହେଲା ତ?
ଆଚ୍ଛା, ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ ଗୋଟେ ଏକ୍ଜାମ୍ପଲ ଦିଅ। ଆମେ ପଢିଥିଲେ MS office ପଢିଲା ବେଳକୁ କି ସେଥିରେ ଗୋଟେ ଆପଣଙ୍କର କ'ଣ ଥିଲା କି openoffice.org, openoffice.org ବୋଲି ଗୋଟେ ଆମେ ୱେବସାଇଟ୍ ଦେଖିଥିଲେ। ସେ ଗୋଟେ ଆପଣଙ୍କ ପ୍ୟାକେଜ ଲଞ୍ଚ କଲେ, ଯୋଉଟାକି ଆମର ଲିବ୍ରା ଅଫିସ ବୋଲି କୁହାଯାଏ। ଆଉ ଏଇଟା ଆମେ ପଢିଥିଲେ ଫ୍ରି ଅଫ୍ କଷ୍ଟ, ମାନେ ଇଏ କିଛି ପଇସା ନଉନି, ମାନେ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ, ସେଥିପାଇଁ ଲେଖା ହେଇଛି openoffice.org। ବୁଝିପାରୁଛନ୍ତି ଏଇ ଜିନିଷ ଗୁଡାକ? ବାସ୍, କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 40, ସରି 50, 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଡେଟା ରିଡଣ୍ଡେନ୍ସି। ଡେଟା ରିଡଣ୍ଡେନ୍ସି ମାନେ କ'ଣ? ଏଇ ହେଉଛି ଆପଣଙ୍କ ଡେଟାବେସ୍କୁ ନେଇକରି ଆପଣଙ୍କ ଗୋଟେ ସିମ୍ପଲ ସା କ୍ୱେଶ୍ଚିନ୍। ଡେଟା ରିଡଣ୍ଡେନ୍ସି ମାନେ କ'ଣ? ଏମିତି ଆପଣଙ୍କ ଗୋଟେ ଟର୍ମଟା ଅଟେ, ୟାର ମାନେ ହେଉଛି ଯଦି ଆପଣଙ୍କ ଡେଟାବେସ୍ରେ କେତେବେଳେ ବି ଡୁପ୍ଲିକେଟ୍ ଭ୍ୟାଲୁ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଆପଣ ଭାବନ୍ତୁ, ଏଇ ଯୋଉ ଆପଣଙ୍କ ଡେଟାବେସ୍ ମାନେ କ'ଣ? ଏମିତି କଲେକ୍ସନ ଅଫ ଡେଟାକୁ କୁହାଯାଏ ଡେଟାବେସ୍, ହଁ କି ନାହିଁ? ଏମିତି ଆପଣଙ୍କ କ'ଣ ଏଥିରେ ଆପଣଙ୍କ ଡେଟା ଗୁଡାକ କଲେକ୍ସନ କରାହଉଛି, ତାକୁ କ'ଣ କଲେ କୁହାଯିବ? ତାକୁ ଡେଟାବେସ୍ ବୋଲି କୁହାଯିବ। ଯେମିତିକି ଆପଣଙ୍କର ହଁ, ଅପସନ କ'ଣ ହେଇଯିବ? ଅପସନ ଏ ହେଇଯିବ, storing the same data in multiple places. Multiple ପ୍ଲେସରେ same ଡେଟାଟା ଯଦି ଅଛି, ତାହେଲେ ତାକୁ ଆମେ କହିବା ଡେଟା ରିଡଣ୍ଡେନ୍ସି। ଯେମିତିକି ଆପଣଙ୍କ ଏବେ ଆପଣଙ୍କ କ'ଣ କରୁଛନ୍ତି? ଆପ୍ଲାଏ କରୁଛନ୍ତି। ଆପ୍ଲାଏ କ'ଣ କଲେ କି ଓଡ଼ିଶା ପୋଲିସ SI ପାଇଁ ଆପ୍ଲାଏ କଲେ। ତ ଏଥିରେ ଆପଣଙ୍କ ଯେତେ ବି ଆପଣଙ୍କ ଆପ୍ଲାଏ କଲେ ଫର୍ମରେ, ସେଇ ସବୁ ଗୁଡାକ ଆପଣଙ୍କ ବ୍ୟାକଏଣ୍ଡରେ ଯାଇକିରି ଗୋଟେ ସଫ୍ଟୱେରରେ ଆପଣଙ୍କ ସେଗୁଡାକ ଷ୍ଟୋର ହେଉଛି। ସେଇ ସଫ୍ଟୱେର ଆପଣଙ୍କ ଡେଟା ଗୁଡାକର କଲେକ୍ଟ କରୁଛି, ତ ତାକୁ କୁହାଯିବ ଡେଟାବେସ୍ ସଫ୍ଟୱେର। ତ ସେଇ ଡେଟାବେସ୍ ସଫ୍ଟୱେରରେ ଲିଷ୍ଟ ତିଆରି ହେଉଛି, name, contact number, email ID, ଆଉ ଆପଣଙ୍କ 10thର ସାର୍ଟିଫିକେଟର ନମ୍ବର, ମାର୍କସିଟ୍ର ନମ୍ବର, ଏମିତି। ତ ଆଉ ଏଇଥିରେ ଆପଣଙ୍କର ମନେ ରଖିବେ କି ଡେଟାବେସ୍ରେ କେତେବେଳେ ବି ଡୁପ୍ଲିକେଟ୍ ଭ୍ୟାଲୁ ସେ ସପୋର୍ଟ କରେ ନାହିଁ। କ'ଣ କରେ ନାହିଁ? ଡୁପ୍ଲିକେଟ୍ ଭ୍ୟାଲୁ ସେ ସପୋର୍ଟ କରେ ନାହିଁ। ତାର ମାନେ କ'ଣ? ତାର ମାନେ ହେଲା କି ଏଇ ସମାନ ଜାଗାରେ ଏଇ ଯୋଉ ନେମ୍ ବାଲା ଫିଲ୍ଡରେ କେତେବେଳେ ବି ସମାନ ନାଁ ଆପଣଙ୍କ ଆସିପାରିବ ନାହିଁ। ୟା ଫିର ଯଦି ଆପଣଙ୍କ କହିବା ହୁଏତ ଆପଣଙ୍କ ଇଏ ଯଦି ଆପଣଙ୍କ ତାକୁ ଏକ୍ସକ୍ଲୁଡ କରାଗଲା ହେଲା, ତ ସେଥିରେ ଆପଣଙ୍କର ଏମିତି ଥିବ କି ଆପଣଙ୍କ ସାର୍ଟିଫିକେଟ ନମ୍ବର ଗୁଡାକ କେତେବେଳେ ବି ସେମ୍ ହେଇପାରିବ ନାହିଁ। ଆପଣଙ୍କ ନାଁ ସମାନ ନାଁ ସହିତ ସମାନ ଇମେଲ ଆଇଡି କେତେବେଳେ ବି ହେଇପାରିବ ନାହିଁ। ଏଗୁଡାକ କେତେବେଳେ ବି ହୁଏନି। ସେଥିପାଇଁ ତ ଆପଣଙ୍କ ମଲ୍ଟିପୁଲ ଟାଇମ୍ସ ଆପଣ ଫର୍ମ ଫିଲ୍ଅପ୍ କରିପାରନ୍ତିନି। କ'ଣ ପାଇଁ? କି ତାଙ୍କର ଡେଟାବେସ୍ ହିଁ ତାକୁ ରିଜେକ୍ଟ କରିଦିଏ କି ଇଏ ଆପଣଙ୍କର ଡେଟାବେସ୍ରେ ମଲ୍ଟିପୁଲ ଡେଟା ଆପଣଙ୍କ ଏଣ୍ଟ୍ରି ହେଇପାରିବ ନାହିଁ। ତ ସେଥିପାଇଁ ଆପଣଙ୍କ ମଲ୍ଟିପୁଲ ଟାଇମ୍ସ ଆପଣ ଆପ୍ଲାଏ କରିପାରନ୍ତି ନାହିଁ। ଯଦି ଆପ୍ଲାଏ ବି କରୁଛନ୍ତି, ସେ ଆପଣଙ୍କ ସେଇଠି କଟିଯିବ। ସେ ତାର ଡେଟାବେସ୍ ତାକୁ ଆପଣ କଲେକ୍ଟ ହିଁ କରିବନି। ଡେଟା ଆପଣଙ୍କ କଲେକ୍ଟ ହିଁ କରିଲାନି, ତାହେଲେ ଆପଣଙ୍କ ଆଡମିଟ୍ କାର୍ଡ କୋଉଠୁ ବାହାରିବ? ଏଇ ଡେଟାରୁ ହିଁ ସେମାନେ ଆଡମିଟ୍ କାର୍ଡ ଜେନେରେଟ୍ କରୁଛନ୍ତି। ବୁଝିପାରୁଛନ୍ତି? ତ ଡେଟାବେସ୍ରେ କେତେବେଳେ ବି ଆପଣଙ୍କ ଡୁପ୍ଲିକେଟ୍ ଭ୍ୟାଲୁ ଆପଣଙ୍କ ଆକ୍ସେପ୍ଟ ହୁଏ ନାହିଁ। ତ ସେଇଟାକୁ ହିଁ କୁହାଯାଏ ଆପଣଙ୍କ ଡେଟା ରିଡଣ୍ଡେନ୍ସି ବୋଲି କୁହାଯାଏ। Storing the same data in multiple places. Multiple ପ୍ଲେସରେ ଯଦି ସେମ୍ ଡେଟା ଷ୍ଟୋର କରୁଛନ୍ତି, ତାକୁ କୁହାଯାଏ ଡେଟା ରିଡଣ୍ଡେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 51କୁ ଦେଖନ୍ତୁ। ଏ ସବୁ ଜିନିଷ ଆମେ ପଢିଛେ, ଟିକି ନିକି କରି ପଢିଛେ, ପୁରା ପୁରା ପଢା ହେଇଛି, ପାଣି କରିକି ବାଟିକିରି ପିଆ ହେଇଛି।
ସେଠି ପେପରଟା ଆମ ପାଖରେ ସର୍ଟ ଅଛି, ଖାଲି PDF ଦେଇଥାନ୍ତା।
ଖାଲି ଏଇଠି ଏଇ ତଳେ ଯୋଉଟା ଲେଖା ହେଇଛି, ଏଇଠି ଲେଖା ହବା କଥା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲେଖା ହେଇଥିବା କଥା, ଯେଇଟା ଆମେ ଛାଡ଼ି ଦେଇଛୁ, ଏଇଟା ଆମେ ନହେଲେ ସବୁ କ୍ୱେଶ୍ଚିନ୍ ପୁରା କରାହେଇଛି। କ'ଣ ହବ? ଅପସନ୍ ଡି। ଇସ୍, ବହୁତ ବଢିଆ, ଏଇଭଳି ଆନ୍ସର ହବା କଥା। ଅପସନ୍ ଏଥିରେ ନାହିଁ, ହେଲେ ବି ଆପଣମାନେ କହିପାରୁଛନ୍ତି। In MS Word, what does double clicking on the word? ଗୋଟେ ୱାର୍ଡ ଭିତରେ ଯଦି ଦୁଇଥର କ୍ଲିକ୍ କରୁଛନ୍ତି, ତାହେଲେ ଗୋଟେ ୱାର୍ଡଟା ସିଲେକ୍ଟ ହେବ, ମାନେ ଅପସନ୍ ଡି ରେ ହିଁ ଆପଣଙ୍କର ସେ ଥିବ। ଠିକ ଅଛି। ୱାର୍ଡକୁ ଡିଲିଟ୍ କରିବା ପାଇଁ କହୁଛି, ୱାର୍ଡକୁ ଡିଲିଟ୍ କରିହେବ ନାହିଁ। ଏଇ ଆପଣଙ୍କ ଏମିତି କ୍ଲିକ୍ କରିକି ୱାର୍ଡକୁ ଡିଲିଟ୍ କରିବାର ଅଛି, ତ ତା ପାଇଁ କର୍ସର ଯୋଉଠି ଥିବ, ତ କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ ବ୍ୟାକ୍ ସ୍ପେସ୍କୁ ମାରିବେ, ତାହେଲେ କର୍ସରରୁ ଲେଫ୍ଟ ସାଇଡକୁ ଗୋଟେ ୱାର୍ଡ ଡିଲିଟ୍ ହେବ। ଯଦି କର୍ସର ଏଇଠି ଅଛି, ତାର ରାଇଟ୍ ପଟକୁ ଡିଲିଟ୍ ମାରିବାର ଅଛି ଗୋଟେ ୱାର୍ଡ ଏଟ୍ ଏ ଟାଇମ୍ରେ, ତ କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ବଟନ ସହିତ ଡିଲିଟ୍ ବଟନକୁ ପ୍ରେସ୍ କରିବେ, ତାହେଲେ ଏଇଠୁ ଆପଣଙ୍କୁ ଗୋଟେ ୱାର୍ଡ ଆଗକୁ ଆପଣଙ୍କ ଡିଲିଟ୍ ହେବ। ଇଟ୍ ଡିଲିଟ୍ସ ଦ ୱାର୍ଡ ବୋଲି କହିଛି, ସ୍ପେଲ୍ ଚେକ୍ ବୋଲି କହିଛି, moves the word to the new location କହିଛି, ଭୁଲ ହେଇଯିବ। ରାଇଟ୍ ଆନ୍ସର ଅପସନ୍ ଡି ହେବ।
Question number 52, 52। Question number 52, 52 ରେ ଅପସନ କ'ଣ ହବ? ଅପସନ ଏ ହେବ ରାଇଟ୍ ଆନ୍ସର। କ'ଣ ହବ ଆନ୍ସର? ଆନ୍ସର ହେବ right answer. In MS Excel each sheet in a worksheet is display as. Worksheet ଗୁଡ଼ାକ କେମିତି ଆପଣଙ୍କ ଡିସପ୍ଲେ ହେଇଥାଏ? ତ ସେଥିରେ ଟ୍ୟାବ୍ ଫର୍ମାଟରେ ହେଲା। ତ କୋଉ ଫର୍ମାଟରେ ଥାଏ? ଟ୍ୟାବ୍ ଫର୍ମାଟରେ। ତ ଅପସନ କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ହେଲା। ଏଥିରେ ଆପଣଙ୍କ ଏକ୍ସେଲ ଏମିତି ଆପଣଙ୍କ ଥାଏ, ଏକ୍ସେଲରେ ସିଟ୍ ଗୁଡ଼ାକ ଏମିତି ଥାଏ, ରୋ ଆଣ୍ଡ କଲମକୁ ନେଇକିରି ସିଟ୍ ତିଆରି ହେଇଛି, collection of row and column ତାକୁ କୁହାଯାଏ ସିଟ୍। ଏଥିରେ ଆପଣଙ୍କ ଲେଖା ହେଇଥିବ ସିଟ୍ 1, ଏଥିରେ ଲେଖା ହେଇଥିବ ସିଟ୍ 2, ଏଥିରେ ଲେଖା ହେଇଥିବ ସିଟ୍ 3। ତ ଏଇଗୁଡ଼ାକ ଆପଣଙ୍କ ଟ୍ୟାବ୍ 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 ଫର୍ମାଟରେ ଥାଏ। ହେଲା। ନେକ୍ସଟ 53 question, 53 number question, question number 53। ଜଲ୍ଦି ଆପଣମାନେ କୁହନ୍ତୁ, ଜଲ୍ଦି କୁହନ୍ତୁ, କ୍ଲାସଟା ଟିକେ ଜଲ୍ଦି ସାରିବା। ନା ଠିଆ ହେବା ପାଇଁ ମୋତେ ବଳ ପାଉନି, କଥା ହେବା ପାଇଁ ଆମର ମୁହଁରୁ ଶବ୍ଦ ବାହାରୁନି। ଅପସନ୍ ବି, ବହୁତ ବଢ଼ିଆ, ଅପସନ୍ ବି ହେବ right answer. Hello hello hello, voice clear ଆସୁଛି କି? ଭଏସ୍ କ୍ଲିୟର ଆସୁଛି? ଭର୍ଟିକାଲ ଜଷ୍ଟିଫାଇ ହେଉଛି ଆପଣଙ୍କ ରାଇଟ୍ ଆନ୍ସର, ଅପସନ୍ ବି ହେବ। ଅପସନ୍ କ'ଣ ହେଇଗଲା? ଅପସନ୍ ବି ହେବ ଆପଣଙ୍କ ରାଇଟ୍ ଆନ୍ସର। ଦେଖନ୍ତୁ, ଇଏ ଯୋଉ ଆପଣଙ୍କ ୱାର୍ଡ, ଗୋଟେ ୱାର୍ଡ ଥାଏ, ଏଇଟା ଅପସନଟା କୋଉଠି ଥାଏ? ତ ଇଏ ଆପଣଙ୍କ ଲେଆଉଟ୍ ଟ୍ୟାବ୍ରେ ଥିବ। ଲେଆଉଟ୍ ଟ୍ୟାବ୍ରେ ଯିବେ, ତାପରେ ଆସିବେ ଆପଣଙ୍କ ପେଜ୍ ସେଟଅପ୍କୁ ଆସିବେ। ପେଜ୍ ସେଟଅପ୍ରେ ଏଥିରେ ଆପଣଙ୍କ ପେଜ୍ ସେଟଅପ୍ ଗ୍ରୁପ୍ର ଯେଉଁ ଆପଣଙ୍କ ଡ୍ରପ୍ ଡାଉନ୍ ଅଛି, ସେଇ ଡ୍ରପ୍ ଡାଉନ୍ରେ ପ୍ରେସ୍ କରିବେ, ଗୋଟେ ଡାଇଲଗ୍ ବକ୍ସ ଆସିବ, ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ ବୋଲି ଗୋଟେ ଆସିବ। ଏଥିରେ ତିନିଟା ଅପସନ୍ ଥିବ, ସେଇମାନଙ୍କ ଭିତରୁ ଲାଷ୍ଟ ଅପସନ୍ଟା ଅଛି ଲେଆଉଟ୍। ଏଇ ମଝାମଝି ପାଖାପାଖିରେ ଗୋଟେ ଆପଣଙ୍କ ଥିବ, କ'ଣ ଲେଖା ହେଇଥିବ ସେଥିରେ? ଭର୍ଟିକାଲ, କ'ଣ ଲେଖା ହେଇଥିବ ଏଥିରେ? ଭର୍ଟିକାଲ ଆପଣଙ୍କ ଆଲାଇନମେଣ୍ଟ ବୋଲି ଲେଖା ହେଇଥିବ, ଭର୍ଟିକାଲ ଆଲାଇନମେଣ୍ଟ ବୋଲି ଲେଖା ହେଇଥିବ ସେଥିରେ ଆପଣଙ୍କ ଦେଖିବେ। ହଁ, ଜ୍ୱର ହେଉଛି, ବହୁତ ଜ୍ୱର ହେଉଛି। ଭର୍ଟିକାଲ ଆଲାଇନମେଣ୍ଟ ଲେଖା ହେଇଥିବ, ସେଇଥିରେ ଆପଣଙ୍କ ଥିବ। ୟା ଦ୍ୱାରା କ'ଣ ହେଇଥାଏ କି ଆପଣଙ୍କ ଟେକ୍ସଟଟା ଆପଣଙ୍କ ଭର୍ଟିକାଲି ଆପଣଙ୍କର ସେଣ୍ଟରରେ ରହିବ। ଇଏ ଆପଣଙ୍କ ମନେକର ଗୋଟେ ଡକୁମେଣ୍ଟ, ସରି, ପେଜ ରହିଲା, ସେଇ ପେଜରେ ଆପଣଙ୍କର ନର୍ମାଲି ଆପଣଙ୍କ ଲେଖିଲେ ୱାର୍ଡ ଗୁଡାକ, ମାନେ ସେଣ୍ଟେନ୍ସ ଗୁଡାକ, ତ ଏତିକି ଲେଖିଲେ ମାନେ କ'ଣ ଆପଣଙ୍କ ପାଖରେ ଏତିକି ଆପଣଙ୍କ ଟେକ୍ସଟ ଅଛି। ତ ଏଥିରେ ଆପଣଙ୍କ ଯୋଉ ଭର୍ଟିକାଲି ସେଣ୍ଟର, ଭର୍ଟିକାଲି ମାନେ ଏମିତି ଆକାରରେ, ଏମିତି ଆକାରରେ ସେଣ୍ଟର କୋଉଟା? ସେଣ୍ଟର ହବା କଥା ଏଇଠି, ମାନେ ଏଇଠି ଆପଣଙ୍କ ରହିବା ଦରକାର, ମାନେ ଏଇଠୁ ହଟି ଯାଇକିରି ଆପଣଙ୍କ ସେ କୋଉଠି ରହିବ? ଏଇଠି, ତାକି ମାନେ ଉପର ପଟୁ ବି ସମାନ, ତଳ ପଟୁ ବି ସମାନ ପ୍ରିଣ୍ଟ ସମୟରେ। ତ ୟାକୁ କୁହାଯାଉଛି ଏଇଟା। ତ ତା ପାଇଁ ଆପଣଙ୍କ ଭର୍ଟିକାଲ ଆପଣଙ୍କର ଚୁଜ୍ କରିବେ, ଭର୍ଟିକାଲି ଆପଣଙ୍କର ତ ଆଲାଇନମେଣ୍ଟରେ, ତ ଏଥିରେ ଆପଣଙ୍କ ସେଟ୍ କରିପାରିବେ। 54 ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର କରନ୍ତୁ ଜଲ୍ଦି। 54 ଅପସନ୍ ଏ କହିଲେ, 54 ଏ କହିଲେ କିଏ? 54 ଏ କହିଛି? ପରମାନନ୍ଦ କହିଲେ ଏ। ଏ ବୋଲି ଆପଣମାନେ ସମସ୍ତେ କହୁଛନ୍ତି, ଭୁଲ ହେଇଯିବ, ଏଇଟା ଭୁଲ ହବ। ରାଇଟ୍ ଆନ୍ସର କ'ଣ ହେଇଯିବ? ସେଲ୍ ଭିତରେ କ୍ୱେଶ୍ଚନ କ'ଣ ଥିଲା? By default the cell content align, by default the cell content alignment is, cell content ର alignment ଟା ଗୋଟେ ସେଲ୍ ରେ ଯଦି ବାଇ ଡିଫଲ୍ଟ ନର୍ମାଲି ଟେକ୍ସଟ ଗୁଡାକ ଲେଖା ହଉଛି ABC, ତାହେଲେ ସେଗୁଡାକ ଆପଣଙ୍କ ଲେଫ୍ଟ ସାଇଡ୍ ରୁ ଲେଖି ହେଇଥାଏ। ଗୋଟେ ସେଲ୍ ଅଛି, ସେ ସେଲ୍ ରେ ନମ୍ବର ଗୁଡାକ ଲେଖୁଛନ୍ତି 1 2 3, ତାହେଲେ ସେଗୁଡାକ ଆପଣଙ୍କ ରାଇଟ୍ ସାଇଡ୍ ରୁ ଲେଖି ହେଇଥାଏ। ହେଲା, ରାଇଟ୍ ଆନ୍ସର କ'ଣ ହେଇଯିବ? Text left align and numbers right align, option C ହେଇଯିବ ରାଇଟ୍ ଆନ୍ସର। ହେଲା, ଯେତେବେଳେ ନମ୍ବର ଗୁଡ଼ାକ ଲେଖା ହୁଏ ରାଇଟ୍ ସାଇଡ଼ରୁ ଲେଖି ହୁଏ, ନର୍ମାଲ ଟେକ୍ସଟ ଗୁଡ଼ାକ ଲେଖି ହୁଏ ଲେଫ୍ଟ ସାଇଡ଼ରୁ। ତ ଦୁଇଟାକ ଅଛି ଅପସନ୍ ସି। ନେକ୍ସଟ 55, ଭଲସେ କ୍ୱେଶ୍ଚିନ୍ର ଆନ୍ସର କରିବେ। ଇଏ ହେଉଛି କଣ୍ଟ୍ରୋଲ ଏକ୍ସ କଲେ ଆପଣଙ୍କ କଟ୍ ହେଇଥାଏ, ତ ଅପସନ୍ କ'ଣ ହେଇଗଲା? Option D. Option କ'ଣ ହେବ? ଅପସନ୍ ହେଇଯିବ ଡି। ହେଲା, ଆଉ କଣ୍ଟ୍ରୋଲ ସି ଜାଣିଛନ୍ତି, ଡି ଜାଣିଛନ୍ତି, ଭି ଜାଣିଛନ୍ତି। କଣ୍ଟ୍ରୋଲ ସି ରେ କପି, କଣ୍ଟ୍ରୋଲ ଡି ରେ ଫଣ୍ଟ ଡାଇଲଗ ବକ୍ସ, କଣ୍ଟ୍ରୋଲ ଭି ରେ ହେଉଛି ପେଷ୍ଟ, କଣ୍ଟ୍ରୋଲ ଏକ୍ସ ରେ ହେଉଛି cut. Next number question, question number ହେଉଛି 57। 57 କ୍ୱେଶ୍ଚିନ୍ ଓ 56। ରାଇଟ୍ ଆନ୍ସର କ'ଣ ହେଇଗଲା? ହୋମ୍ ପେଜ୍। ବହୁତ ବଢ଼ିଆ, ସମସ୍ତଙ୍କ right answer. Press the dash key to move to the insertion point to the first cell in a row. ରୋ ର ପୁରା ଫାର୍ଷ୍ଟ ସେଲ୍ କୁ ଯିବାର ଅଛି। ଆପଣଙ୍କ ପାଖରେ ଏଇଥିରେ ଆମର ଏମିତି ରୋ ଗୁଡ଼ାକ ଅଛି, ରୋ ଗୁଡ଼ାକର ପ୍ରଥମ ସେଲ୍, ଏମିତି ଆପଣଙ୍କ ବହୁତ ସାରା ରୋ ଅଛି ଏକ୍ସେଲରେ। ଏକ୍ସେଲରେ କ୍ୱେଶ୍ଚିନ୍ ପଚାରିଛି, ତ ବହୁତ ସାରା ରୋ ରହିଲା। ସେଇ ରୋ ମାନଙ୍କ ଭିତରୁ କର୍ସର ଆପଣଙ୍କ ଏଇଠି ଅଛି, ଫାର୍ଷ୍ଟ ସେଲ୍କୁ ଯିବାର ଅଛି, ସେଇ ରୋର ଫାର୍ଷ୍ଟ ସେଲ୍, ସେମ୍ ରୋର ଫାର୍ଷ୍ଟ ସେଲ୍କୁ ଯିବାର ଅଛି, ତ ଆପଣଙ୍କ ହୋମ୍ ବଟନକୁ ପ୍ରେସ୍ କରିବେ। କିନ୍ତୁ ଆପଣଙ୍କ ପୁରା ସିଟ୍ର ଫାର୍ଷ୍ଟ ସେଲ୍ ଯୋଉଟା A1 ରହିଲା, ଏଇଟିକୁ ଯଦି କର୍ସରକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟ୍ରୋଲ ବଟନ ସହିତ ହୋମ୍କୁ ପ୍ରେସ୍ କରିବେ। ବୁଝିପାରୁଛନ୍ତି? କଣ୍ଟ୍ରୋଲ ବଟନ ସହିତ କାହାକୁ? ହୋମ୍କୁ ପ୍ରେସ୍ କରିବେ। ଓକେ, ସେମିତି ଯଦି ଆପଣଙ୍କ ସେଇ ସେମ୍ ରୋର ପୁରା, ଏଇଟା ହେଉଛି ରୋଟା, ଏଇ ରୋର ପୁରା ଲାଷ୍ଟ ସେଲ୍ ଯୋଉଟା ନାଁ ହେଉଛି XFD, ଯୋଉ କଲମର ନାଁ, ଏମିତି ଆପଣଙ୍କ ବହୁତ ସାରା ରୋ ଅଛି। ଆପଣ ପୁରା ଏଣ୍ଡ ଆପଣଙ୍କ ସେଲ୍କୁ ଯିବା ପାଇଁ ଚାହୁଁଛନ୍ତି, କର୍ସର ଆପଣଙ୍କ ଏଇଠି ଅଛି, ପୁରା ଏଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ବଟନ ସହିତ ରାଇଟ୍ ଏରୋକୁ ପ୍ରେସ୍ କରିବେ। Option next 657, control shift P ହେଇଯିବ ରାଇଟ୍ ଆନ୍ସର। ଆରେ ନାଇଁ, କଣ୍ଟ୍ରୋଲ ସିଫ୍ଟ ଆପଣଙ୍କ ସେଇଟା ଆପଣଙ୍କ ହବନି, ଏଙ୍ଗଲ ବ୍ରାକେଟ ହବନି, ଏଥିରେ ସର୍ଟକଟ୍ ଅଲଗା ଦେଇଛି। ଫଣ୍ଟ ଡାଇଲଗ ବକ୍ସକୁ ଯେତେବେଳେ ଓପେନ୍ କରନ୍ତି, font dialog box open କଲାଠୁ ସେଥିରେ ଆପଣଙ୍କ କ'ଣ ହେଇଥାଏ କି ଅପସନ୍ ଗୁଡ଼ାକ ଥାଏ, ଫଣ୍ଟର ସାଇଜ୍ ହେଇଗଲା, ଆଉ ଫଣ୍ଟ ଚେଞ୍ଜ କରିବା ପାଇଁ ସର୍ଟକଟ୍ କି ଥାଏ। କଣ୍ଟ୍ରୋଲ ସିଫ୍ଟ ସହିତ ପି କୁ ପ୍ରେସ୍ କଲେ ଫଣ୍ଟର ସାଇଜ୍ ଚେଞ୍ଜ ହେବ, ଆଉ କଣ୍ଟ୍ରୋଲ ସିଫ୍ଟ ସହିତ ଏଫ୍ କୁ ପ୍ରେସ୍ କଲେ ଫଣ୍ଟ ଚେଞ୍ଜ ହେବ। ହେଲା, ଫଣ୍ଟ ଡାଇଲଗ ବକ୍ସ ବି ଓପେନ୍ ହେବ, ଆଉ ତାପରେ ଏଗୁଡ଼ାକ ଆପଣଙ୍କ ଚେଞ୍ଜ କରିବାର ଅପସନ୍ ଆପଣଙ୍କୁ ଆସିବ। ଇଏ ସବୁ ଆପଣ କୋଉଠି ହେଇଥାଏ? ଇଏ ହୋମ୍ ଟ୍ୟାବ୍ରେ ଆପଣଙ୍କ ହେଇଥାଏ। ଡିଟେଲ୍ସରେ ଆପଣଙ୍କ ଆଜିକାଲି ସବୁ କ୍ୱେଶ୍ଚିନ୍ ଗୁଡ଼ାକ କରାହେଉଛି ସବୁ ଡିଟେଲ୍ସରେ। ୟାର ୱାର୍ଡର କ୍ୱେଶ୍ଚିନ୍ ଗୁଡ଼ାକ ବି, ସରି, ୱାର୍ଡର ଆପଣଙ୍କ ଯୋଉ ରହିଲା ଭିଡ଼ିଓ ଗୁଡ଼ାକ 22ଟା କ୍ଲାସ୍ ହେଇଛି MS ୱାର୍ଡକୁ ନେଇକରି ସୈନିକ ବେଚ୍ରେ। ସୈନିକ ବେଚ୍ରେ MS ୱାର୍ଡକୁ ନେଇକରି, ଓନ୍ଲି MS ୱାର୍ଡକୁ ନେଇକରି, ଗୋଟେ MS ୱାର୍ଡକୁ ନେଇକରି 22ଟା କ୍ଲାସ୍ ହେଇଛି। ଡିଟେଲ୍ସ ଟିକି ନିକି ସବୁ ଜିନିଷ ଆପଣଙ୍କ ପଢ଼ା ହେଇଛି। ହେଲା, ସେଇ କ୍ଲାସ୍ ଗୁଡ଼ାକ ମୁଁ ଆପଣଙ୍କ ଏଡ୍ କରାଇଦେବି। ଆପଣ ସେଇ କ୍ଲାସ୍ ଗୁଡ଼ାକ ଆପଣଙ୍କ ନିଜେ ଯୋଉ ଜିନିଷଟା ଦରକାର ସେଥିରେ ଟ୍ୟାବ୍ ଗୁଡ଼ାକ ଲେଖା ହେଇଛି। ଆପଣଙ୍କ ଦରକାର କି ହୋମ୍ ଟ୍ୟାବ୍ରେ ଡାଉଟ୍ ଅଛି, ହୋମ୍ ଟ୍ୟାବ୍କୁ ନେଇକରି ଯୋଉ ଦୁଇଟା ତିନିଟା ଭିଡ଼ିଓ ଥିବ ତାକୁ ପଢ଼ିଦେବେ। ହେଲା, ତାକୁ ଆପଣଙ୍କ ଦେଖିଦେବେ ଜଷ୍ଟ, ତାକୁ ନ ଦେଖିଲେ ବି କିଛି ନାହିଁ, ତାର ଖାଲି ନୋଟ୍ସ ଗୁଡ଼ାକ ଦେଖିଦେବେ। ଭିଡ଼ିଓ ଆପଣଙ୍କ ଦେଖିବା ଦରକାର ନାହିଁ, ଖାଲି ନୋଟ୍ସ ଗୁଡ଼ାକ ଦେଖିଦେବେ। ସବୁ ବିଟ୍ ବାଇ ବିଟ୍ ଆପଣଙ୍କ ଲେଖା ହେଇଛି ସବୁ। ହେଲା ତ, ଆଉ ସେଇଟାକୁ ନେଇକରି ଗୋଟେ ଭଲ ନୋଟ୍ସ ଗୋଟେ ତିଆରି କରାହେଉଛି, ଡିଜିଟାଲ ନୋଟ୍ସ ଗୋଟେ, ଟାଇମ୍ ଟିକେ ଲାଗୁଛି। ଆଉ କଣ୍ଟ୍ରୋଲ ସିଫ୍ଟ ସହିତ ଏସ୍, କଣ୍ଟ୍ରୋଲ ସିଫ୍ଟ ସହିତ ଏସ୍ କୁ ଯଦି ପ୍ରେସ୍ କରିବା ତାହେଲେ style apply, style apply କରିପାରିବେ, ଆପ୍ଲାଏ ଷ୍ଟାଇଲ। ହଁ, ଖାଲି PDF ପଢ଼ିଦେଲେ ହେବ। ଡିଟେଲ୍ସ ପୁରା ଆପଣଙ୍କ 22ଟା PDF ଦିଆଯାଇଛି ଗୋଟେ ଦିନରେ, ମାନେ ସରି, ଟୋଟାଲ ଆପଣଙ୍କ ୱାର୍ଡକୁ ନେଇକରି। ତ ସବୁ ଜିନିଷ ଗୁଡ଼ାକ ଆପଣଙ୍କ ପଢ଼ିଦେବେ, ଆପଣଙ୍କର ହେଇଯିବ। ଯଦି ଆପଣ କୋଶ୍ଚିନ୍ର ଲେଭେଲ ବଢ଼େଇଲା ହେଲେ। ଆପଣ ତ ଅଲଗା ଏକ୍ଜାମ ଗୁଡ଼ାକ ଦେଉନାହାନ୍ତି, ଓଡ଼ିଶା ଏକ୍ଜାମରେ ଦେଉଛନ୍ତି, ଏତେ ହାର୍ଡ ଆସୁନି। କଣ୍ଟ୍ରୋଲ ସିଫ୍ଟ ସହିତ ଏସ୍ କୁ ପ୍ରେସ୍ କଲେ ଆପଣଙ୍କ ଆପ୍ଲାଏ ଷ୍ଟାଇଲ, କଣ୍ଟ୍ରୋଲ ଏସ୍ କଲେ ତ ସେଭ୍ ହେଇଥାଏ। 58, 59, 60, ଜଲ୍ଦି ଜଲ୍ଦି କର। ଲେଜେଣ୍ଡସ୍ ମାନେ କ'ଣ? ଲେଜେଣ୍ଡସ୍ ମାନେ ହେଉଛି ଯେମିତିକି ଆପଣଙ୍କର ଇଏ ଗୋଟେ ଚାର୍ଟ ରହିଲା, ଏ ଚାର୍ଟରେ ଆପଣଙ୍କ ଲେଜେଣ୍ଡସ୍ ଗୁଡ଼ାକ ଥାଏ। ଏଥିରେ ମାନେ କି ଚାଲନ୍ତୁ, ଏଇଟା ହେଉଛି ଫିଜିକ୍ସ, ଇଏ ହେଉଛି କେମିଷ୍ଟ୍ରି, ଏଇଟା ହେଉଛି ମାର୍କ 50, ଏଇଟା ହେଉଛି ଆପଣଙ୍କର 100।
ଏଇଟା ହେଉଛି ଆପଣଙ୍କ କେତେ? 75। ଆଉ ଆପଣଙ୍କ ଏମିତି ବଢ଼ି ବଢ଼ି ଅଛି। ତ ଏଇଥିରେ ଆପଣଙ୍କ ଏମିତି ଚାର୍ଟ ଦେଖାଯାଇଥିବ, ସେଇ ଚାର୍ଟରେ ଗୋଟେ ଜାଗାରେ ଲେଖା ହେଇଥିବ, ଏମିତି ଉପରେ ଲେଖା ହେଇଥିବ, ନହେଲେ ଏଥିରେ ଲେଖା ହେଇଥିବ, ନହେଲେ ଏଇଥିରେ ଲେଖା ହେଇଥିବ, ନହେଲେ ଏଥିରେ ତଳେ, ଚାରିଟା ଜାଗାରେ ଲେଖା ହେଇଥିବ କ'ଣ? ଫିଜିକ୍ସ ତା ପାଇଁ ଗୋଟେ କଲର, କେମିଷ୍ଟ୍ରି ତା ପାଇଁ ଗୋଟେ କଲର। ୟାକୁ କୁହାଯାଏ ଲେଜେଣ୍ଡସ୍ ବୋଲି କୁହାଯାଏ, ହେଲା। ତ ଏଇଗୁଡ଼ାକ ସବୁ କୋଉଠି ଥାଏ? ଚାର୍ଟ ୱିଜାର୍ଡରେ ଥାଏ। ଚାର୍ଟ ରିଲେଟେଡ୍ ଆପଣଙ୍କ ଏସବୁ ଜିନିଷ ଅଟେ, ହେଲା ତ। ଆଚ୍ଛା, ଏକ୍ସେଲରେ ଚାର୍ଟ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାର ସର୍ଟକଟ୍ କି ଅଛି, ସେ ହେଉଛି F11। କ'ଣ ସର୍ଟକଟ୍ କି? F11, ବୁଝିପାରିଲେ? 59 ନମ୍ବର, F8 କିକୁ ଯଦି 3 ଟାଇମ୍ସ ପ୍ରେସ୍ କରାଯାଏ ତାହେଲେ କ'ଣ ହବ? ଏସବୁ ଆମେ ପଢ଼ିଛେ ଏସବୁ। F8 କିକୁ ଯଦି 3 ଟାଇମ୍, 3 ଥର ଯଦି ଆପଣଙ୍କ ପ୍ରେସ୍ କରାଯାଉଛି ତାହେଲେ କ'ଣ ହବ? ପାରାଗ୍ରାଫ, ସେଣ୍ଟେନ୍ସ, ଗୋଟେ ଏଣ୍ଟାୟାର ଡକ୍ୟୁମେଣ୍ଟ ବା ଗୋଟେ ୱାର୍ଡ ସିଲେକ୍ଟ ହବ। 3 ଥର ଯଦି ପ୍ରେସ୍ କରାଯାଉଛି ତାହେଲେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହବ। 2 ଥର ପ୍ରେସ୍ କଲେ ତାହେଲେ ଗୋଟେ ୱାର୍ଡ ସିଲେକ୍ଟ ହବ, ହେଲା। 3 ଥର ପ୍ରେସ୍ କଲେ କ'ଣ ହବ? ସେଣ୍ଟେନ୍ସ। 4 ଥର ପ୍ରେସ୍ କଲେ କ'ଣ ହବ? ପାରାଗ୍ରାଫ। 5 ଥର ପ୍ରେସ୍ କଲେ ଆପଣଙ୍କ କ'ଣ ହେଉଛି? ଏଣ୍ଟାୟାର ଡକ୍ୟୁମେଣ୍ଟଟା ସିଲେକ୍ଟ ହେଇଯିବ। ଇଏ ହେଉଛି ଆପଣଙ୍କ ୟାକୁ ନେଇକରି ସିଲେକ୍ଟ କରା ହେଇଥାଏ। ତାପରେ ଯଦି କ୍ୱେଶ୍ଚିନ୍ ପଚାରିବ ଅନଲି F8 କୁ ପ୍ରେସ୍ କଲେ କ'ଣ ହୁଏ, ତାହେଲେ ଏକ୍ସଟେଣ୍ଡ ସିଲେକ୍ସନ, ଏକ୍ସଟେଣ୍ଡ ସିଲେକ୍ସନ, ସିଲେକ୍ସନଟା ବଢ଼ି ବଢ଼ିଯିବ। କେମିତି ସିଲେକ୍ସନଟା ବଢ଼ି ବଢ଼ିଯିବ? ଦେଖନ୍ତୁ, ଥରେ ପ୍ରେସ୍ କଲେ ସିଲେକ୍ସନ ଏକ୍ସଟେଣ୍ଡ ହେବାର ଆପଣ ଆକ୍ଟିଭେଟ୍ ହେଇଗଲା। ଦୁଇ ଥର ପ୍ରେସ୍ କଲେ ଗୋଟେ ୱାର୍ଡକୁ, ତିନି ଥର ହେଲେ ସେଣ୍ଟେନ୍ସକୁ, ଚାରି ଥର ହେଲେ ପାରାଗ୍ରାଫକୁ, ପାଞ୍ଚ ଥର ହେଲେ ଟୋଟାଲ ଡକ୍ୟୁମେଣ୍ଟ। ତ ସିଲେକ୍ସନଟା ବଢ଼ି ବଢ଼ି ଯାଉଛି କି ନାହିଁ, ଏକ୍ସଟେଣ୍ଡ ହେଇଯାଉଛି କି ନାହିଁ? ବାସ୍, ଏକ୍ସଟେଣ୍ଡ ସିଲେକ୍ସନ ପାଇଁ ଆପଣଙ୍କ F8 କିକୁ ପ୍ରେସ୍ କରାଯାଇଥାଏ। ତା ସହିତ ଆପଣଙ୍କର F8 କିକୁ ୟୁଜ୍ କରାଯାଏ କୋଉଥିପାଇଁ? ରିବୁଟ୍ କରିବା ପାଇଁ, ଆଡଭାନ୍ସ ବୁଟ୍ ଅପସନ୍ ପାଇଁ ତାକୁ ୟୁଜ୍ କରାଯାଇଥାଏ। ଓକେ, ଲାଷ୍ଟ ହେଉଛି ଆପଣଙ୍କର ଯୋଉଟାକି ହେଉଛି ଆପଣଙ୍କ 60 number question, pre defined and built in formula in Excel. ଏକ୍ସେଲରେ formula ଗୁଡ଼ାକ ଆଗରୁ ଥାଏ। ଏକ୍ସେଲରେ କ'ଣ ଥାଏ କି ଆପଣଙ୍କ ଏକ୍ସେଲରେ ଫର୍ମୁଲା ଗୁଡ଼ାକ, ହଁ, ଏକ୍ସଟେଣ୍ଡ ସିଲେକ୍ସନ, ଏକ୍ସେଲରେ ଫର୍ମୁଲା ଗୁଡ଼ାକ ଆଗରୁ କିଛିଟା ଏମିତି ଫର୍ମୁଲା ଥାଏ ଯୋଉଟାକ ଆଗରୁ ଡିଫାଇନ୍ କରାହେଇଥାଏ। ତ ସେଇ ଫର୍ମୁଲା ଗୁଡ଼ାକ କ'ଣ କୁହାଯାଏ? ତାକୁ କୁହାଯାଏ ଫଙ୍କସନ୍ ବୋଲି କୁହାଯାଏ। ଯେମିତି ଫଙ୍କସନ୍ର କିଛିଟା ଏକ୍ଜାମ୍ପଲ୍ ଯେମିତିକି ଆସିଲା ସମ୍ ଫଙ୍କସନ୍, ଦେଖିଥିବେ ଆପଣ ସମ୍ ଫଙ୍କସନ୍, ୟାକୁ ୟୁଜ୍ କରାଯାଏ କୋଉଥିପାଇଁ? ଏଡ୍ କରିବା ପାଇଁ। ଏଭରେଜ ଫଙ୍କସନ୍ ଏଭରେଜ କରିବା ପାଇଁ, ମ୍ୟାକ୍ସ ଫଙ୍କସନ୍ ମ୍ୟାକ୍ସିମମ୍ ବାହାର କରିବା ପାଇଁ, ମିନ୍ ଫଙ୍କସନ୍ ମିନିମମ୍ ବାହାର କରିବା ପାଇଁ, କାଉଣ୍ଟ ଫଙ୍କସନ୍ ହେଲା ତ। ତା ସହିତ ଆପଣଙ୍କ ଟୁଡେ ହେଇଗଲା, ହେଲା, ନାଉ ହେଇଗଲା, ଏଇସବୁ ଆପଣଙ୍କ ଫଙ୍କସନ୍ ଗୁଡ଼ାକ ଏସବୁ ଆପଣଙ୍କ ଥାଏ। ତ ଏଇସବୁ ଫଙ୍କସନ୍ କ'ଣ ବୋଲି କୁହାଯାଏ? ପ୍ରି ଡିଫାଇନ୍ଡ ଫର୍ମୁଲା, ଆଗରୁ ଫର୍ମୁଲା ଗୁଡ଼ାକ ଡିଫାଇନ୍ କରିକି ରଖାହେଇଛି। ରାଇଟ୍ ଆନ୍ସର ଅପସନ୍ ବି ହେଇଗଲା। ତ ଇଏ ଥିଲା ଆପଣଙ୍କ ଆଜିର ସେସନଟା। ଆପଣ କଷ୍ଟେ ମଷ୍ଟେ କରି ଯାହା ବି ହଉ ଆପଣଙ୍କ ତାକୁ କମ୍ପ୍ଲିଟ୍ ତ କଲେ। ଆଶା କରୁଛି ସେସନର ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନେ କରିପାରୁଥିବେ। ଏଇ ଲେଭେଲର କ୍ୱେଶ୍ଚିନ୍ ଆସିବ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଦିଆହେଇଛି ସେକ୍ସନାଲ ମକ୍ରେ, ତାକୁ ଆପଣଙ୍କ ଯାଇକି କରନ୍ତୁ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଆପଣଙ୍କ PYQ ଯଦି ଏଡ୍ କରାହେଇନି, ଏବେ ମୁଁ ଯାଇକରି ଆପଣଙ୍କ ଏଡ୍ କରିଦେବି, ତାକୁ ଆପଣଙ୍କ ଦେଖିବେ। OSAP IRBର ବି କ୍ୱେଶ୍ଚିନ୍ ଆପଣଙ୍କ ତାର ବି କ୍ୱେଶ୍ଚିନ୍ ଆପଣଙ୍କ କେଉଁ ଏକ୍ଜାମରେ ସେଇଟା ଆପଣଙ୍କ ମ୍ୟାଟର ନୁହେଁ, କ'ଣ ଲେଭେଲ ଆପଣଙ୍କ କ୍ୱେଶ୍ଚିନ୍ ଦିଆହେଇଛି ସେଇଟା ଆପଣଙ୍କ ମ୍ୟାଟର। ତ ସେ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଅଛି। ଯଦି ଆପଣଙ୍କ କେହି 11 ଟଙ୍କାରେ ଆପଣଙ୍କ ପରଚେଜ କରିଛନ୍ତି ମକ୍ଟା, ତ ସେଥିରେ ଆପଣଙ୍କ ସେ ଥିବ, ନହେଲେ ସେଗୁଡ଼ାକ ମୁଁ ଆଜି ଆପଣଙ୍କ ଏଡ୍ କରିଦେବି। ଏବେ ଆପଣଙ୍କ ମାସେ ଅଛି, ସେଗୁଡ଼ାକ ଆପଣ ଖାଲି ଦେଖନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଅଛି, ତାର ସଲ୍ୟୁସନ୍ ବଗେରା କିଛି ଦିଆହେଇନି, ବହୁତ କମ୍ ସମୟରେ ତାକୁ ଟାଇପ୍ ଫାଇପ୍ କରିକି ଦେଇ ଦିଆହେଇଛି ତାକି ପିଲାମାନେ ହେଲ୍ପଫୁଲ୍ ହୁଅନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ମକ୍ ଫର୍ମାଟ୍ରେ ପାଆନ୍ତୁ। ତା ସହିତ ସେଗୁଡ଼ାକ ଆମେ ରିଭ୍ୟୁ ବି କରିନାହିଁ। ରିଭ୍ୟୁ କରିନା ମାନେ କ'ଣ କି ଆପଣ କୋଉଟା ଆନ୍ସର କ'ଣ ଥିଲା ଏତେ ଆପଣଙ୍କ ରିଭ୍ୟୁ କରାହେଇନି, ହେଲା। ଆମର ଟାଇପିଂ ଷ୍ଟାଫ୍ ମାନେ ଯୋଉଟା ଆପଣଙ୍କ PDF ଥିଲା, ଯୋଉଟା ଆନ୍ସର ମାର୍କ କରିଥିଲା, ସେଥିରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଭୁଲ ଥିବ, ବେଶୀ ଅଧିକା କ୍ୱେଶ୍ଚିନ୍ ଭୁଲ ନଥିବ। ଯୋଉଟା ଆପଣଙ୍କ ଏକ୍ଜାମରେ ଯେମିତି ଭୁଲ ଥିଲା ଆମେ ଦେଖି ବି ଥିଲେ କି କ'ଣ କ'ଣ ଭୁଲ ଥିଲା, ବାକି ଆମର ଏତେ ସମୟ ନଥିଲା କି ତାକୁ ଆମେ ରେକ୍ଟିଫାଏ କରିପାରିବୁ, ହେଲା। ତାକୁ ତରବରରେ ଆପଣଙ୍କ ଟାଇପ୍ କରିକି କରାହେଲା। ଆଉ ଏବେ ତ ଏତେ ସାରା କ୍ଲାସ୍, ଆଜି ମୁଁ କହିବି ମୁଁ ଆଜି ଆପଣଙ୍କ 5ଟା କ୍ଲାସ୍ ନେଇଛି, ତ 5ଟା କ୍ଲାସ୍ ଅଫଲାଇନ୍ ଅନଲାଇନ୍ ମିଶେଇ ମାସିକିରି ଆପଣଙ୍କ ହେଉଛି 5 ନମ୍ବର କ୍ଲାସ୍ ହେଉଛି। ତ ଯେତେ ଏନର୍ଜି ବଞ୍ଚୁଛି, ଏହା ପରେ ଆଉ କିଛି କାମ କରିହେଉଛି, ତ ସେଥିପାଇଁ ସେଥିରେ ଆପଣଙ୍କ କିଛି ଆପଣଙ୍କ ଏଥିରେ ସଲ୍ୟୁସନ୍ ବଗେରା ଦିଆହେଇନି। ବାକି ସେଗୁଡ଼ାକ କୋଉଟାରେ ସଲ୍ୟୁସନ୍ ଦିଆହେଇନି କହିଲେ ସେ ଯୋଉ PYQ ଗୁଡ଼ାକର ସଲ୍ୟୁସନ୍ ଦିଆହେଇନି, ଏତେ ସମୟ ଆମ ପାଖରେ ନାହିଁ ଏବେକାର ସମୟରେ, ଆଗକୁ ଆପଣଙ୍କ ହୁଏତ ଏଥିରେ ଦିଆହବ, ହେଲା ତ।
ତ ସେସବୁ ଜିନିଷ ଗୁଡ଼ାକ ଆପଣ ନିଜେ ଯାଇକି ଦେବେ, ଦେଖିବେ କି କୋଶ୍ଚିନ୍ କ'ଣ ଅଛି, ହେଲା। କୋଶ୍ଚିନ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଲେଖା ହେଇଥିବ, ଆନ୍ସର ସେଇ ସମାନ, ବାକି ଲାଙ୍ଗୁଏଜ ଆପଣଙ୍କ ଚେଞ୍ଜ କରି କରି ଲେଖା ହେଇଛି। ଯୋଉଟାକି ଆପଣଙ୍କ ଏକ୍ଜାମ ହେଇଥିଲା 42ଟା ସିଫ୍ଟ, ଆଉ ଏଥିରେ ବୋଧେ ଆପଣଙ୍କର ହେଇଥିଲା ଆପଣଙ୍କ 30ଟା ନା 40ଟା ସିଫ୍ଟ ଆପଣଙ୍କ ଏକ୍ଜାମ ହେଇଥିଲା OSAP IRBରେ। ସେ କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, କମ୍ପ୍ୟୁଟର କହୁଛି, କମ୍ପ୍ୟୁଟର ଆପଣଙ୍କ ଯିବେ ଦେଖିବେ, ହେଲା। ହଉ, ଠିକ୍ ଅଛି, ଆଜିର ସେସନଟା ଏଣ୍ଡ ହେବ। ହଁ, ଠିକ୍ ଅଛି, ସେଥିରେ ଆମେ ଏତେ ଚେକ୍ ଚାକ୍ କରିନାହିଁ, ହେଲା। ହଁ, ଠିକ୍ ଅଛି, ହଉ, କ୍ଲାସଟା ମୁଁ ଏଣ୍ଡ କରୁଛି।